ବିଶ୍ୱାସ କରନ୍ତୁ, ମୁଁ ନଅଟା ଫିଲ୍ମ କୋଭିଡ଼ରେ ମୁଁ ଫିଲ୍ମ କରିଛି, କେବଳ ଆମ ଏଇ ଟେକ୍ନିସିଆନକୁ ତାଙ୍କ ଘର ଚଳେଇବା ପାଇଁ।
ସବୁଠାରୁ ବେଷ୍ଟ ମୁଭି ଆପଣଙ୍କୁ କୋଉଟା ଲାଗେ?
ରିସେଣ୍ଟଲି ମୁଁ କରିଲି ଫିଲ୍ମ ରେବତୀ, ୟେସ୍। ଆଉ କରିଥିଲି ମୁଁ ପୁଷ୍କରା, କରିଥିଲି ମହାବାହୁ। ମୋତେ ଏଇ ତିନିଟା ଫିଲ୍ମ ବହୁତ ଭଲ ଲାଗିଥିଲା।
ହୁଏତ ସାମ୍ନାରେ ନ ଦେଖିଲେ ନାହିଁ, ମିଡ଼ିଆରେ ଯେତେବେଳେ ଦେଖୁଛନ୍ତି ଆଉ ପୁଣି ତାଙ୍କ ପାଖକୁ ଫେରୁଛନ୍ତି, ଏମିତି କିଛି ମାନେ ପ୍ରଶଂସା କେମିତି କରନ୍ତି?
ଆମ ଗାଁ ନୁହଁ, ଆମ ଏରିଆ ସାରା ଢେଙ୍କାନାଳ ଏଭ୍ରି ୱାନ୍ ଘରେ ଘରେ ମୋତେ ଜାଣିଛନ୍ତି। ମୋତେ ବହୁତ ପ୍ରେଜ୍ କରନ୍ତି ଗାଁ। ମୋତେ କହନ୍ତି, ତୁ ଢେଙ୍କାନାଳ ରତ୍ନ, ତୁ ଢେଙ୍କାନାଳ ଗର୍ବ।
ତେବେ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ କି ଇଣ୍ଡଷ୍ଟ୍ରି ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ଆଜ୍ ଏ ପ୍ରଡ୍ୟୁସର ହଉ, ରାଇଟର ହଉ କିମ୍ବା ଆକ୍ଟର ହିସାବରେ ହଉ, ସେମାନେ ଚାହିଁଲେ ଗୋଟେ ଭଲ ଫ୍ୟୁଚର ବନେଇ ପାରିବେ ନା ନାହିଁ?
ଏବେ ମୁଁ କହିବି ୟେସ୍। ଏବେ ଇଣ୍ଡଷ୍ଟ୍ରି ବହୁତ ଉପରେ ଆଉ ବହୁତ ବି ପଇସା ମିଳୁଛି।
ପ୍ରଡ୍ୟୁସର ଭାବରେ ଆପଣ ଆପଣଙ୍କର କାମକୁ କେତେ ଭଲ ପାଆନ୍ତି?
ବି ଅନେଷ୍ଟ କହିବି, ମୋତେ ଲୋକ କହନ୍ତି ଫିଲ୍ମ କର, ମୁଁ ଫିଲ୍ମ କରିଦିଏ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଯିଏ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି, ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ଅନେକ ନାଁ କମେଇଛନ୍ତି, ତାଙ୍କର ଓଡ଼ିଶା ମାଟି ପାଇଁ ଗର୍ବ ଆଣିଛନ୍ତି। ଆଜ୍ଞା ହଁ, ସେ ହେଉଛନ୍ତି ଜଣେ eminent film producer and director. 25ରୁ ଅଧିକ ଫିଲ୍ମରେ ସେ ଆଜ୍ ଏ ପ୍ରଡ୍ୟୁସର ଭାବରେ କାମ କରିଛନ୍ତି। ମ୍ୟୁଜିକ୍ ଭିଡ଼ିଓ ହେଉ କିମ୍ବା ହିନ୍ଦୀ ଇଣ୍ଡଷ୍ଟ୍ରି, ଏସବୁ ଲାଇନ୍ରେ ତାଙ୍କର ଅନେକ ଚିହ୍ନା ପରିଚିତ ମୁହଁ। ଆଜ୍ଞା ହଁ, ସେ ହେଉଛନ୍ତି ଜଣେ ବହୁତ ପଞ୍ଚୁଆଲ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର। ତା ସହିତ ସେ ହେଉଛନ୍ତି ଜଣେ managing director and founder of RR Events and Cine Production. ଖୁବ୍ କମ୍ ବୟସରୁ ସେ ଅଧିକ ସଫଳତା ହାସଲ କରିନେଇଥିଲେ ଆଉ ହଁ, କଳାକାର ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଥିଲେ। ସେ ହେଉଛନ୍ତି ମିଷ୍ଟର ରମେଶ ବାରିକ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଜାଣିନେବା ତାଙ୍କ ବିଷୟରେ କିଛି ଜଣା ଅଜଣା କଥା। ନମସ୍କାର ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
Very good. ଆପଣ ଭଲ ଅଛନ୍ତି?
ନିହାତି ଭାବରେ ବହୁତ ଭଲ ଅଛି। ଆଜି ଯେହେତୁ ଆପଣ ମଧ୍ୟ ଆମ ଷ୍ଟୁଡ଼ିଓକୁ ଆସିଛନ୍ତି, ନିହାତି ଭାବରେ ଆମ ପାଇଁ ଗୋଟେ ଖୁସିର କଥା।
Thank you.
ତେବେ ସାର୍, ଆମେ ଶୁଣିଛୁ ଆପଣଙ୍କ ବିଷୟରେ ଅନେକ ଗୁଡ଼ାଏ କଥା। ତେବେ ଆପଣ ତ ବହୁତ ଜାଗାରେ ପରିଚିତ, ଏତେ ନାଁ କରେଇଛନ୍ତି। ତେବେ ପଚାରିବାକୁ ଚାହିଁବି କି ସମସ୍ତଙ୍କର ଯେଉଁ ଲାଇଫ୍ ଷ୍ଟୋରି ଗୋଟେ ଭିନ୍ନ ଧରଣର ଥାଏ, ତେବେ ଆପଣଙ୍କର କେମିତି ଏଠି ପହଞ୍ଚିବାର ଯେଉଁ ଜର୍ଣ୍ଣି କେମିତି ଥିଲା?
ହଁ, ସେ ବହୁତ ଆକ୍ଚୁଆଲି ସେ ଲାଇଫ୍ ସେ ବହୁତ ଷ୍ଟ୍ରଗଲ୍ ଲାଇଫ୍। ମୁଁ ଆଜି ଲାଇନ୍ରେ ବେଶୀ କହିବାକୁ ଗଲେ 25 ବର୍ଷ ହେଲା ଲାଇନ୍ରେ ମୁଁ କାମ କରୁଛି। ମୋତେ ଲୋକ କିନ୍ତୁ ଛୁଆଟା ଏତେ ବର୍ଷ କେମିତି କାମ କରୁଛୁ ତୁ ଏତେ କେମିତି କାମ କରୁଛୁ?
କେତେ ବର୍ଷ ବୟସରୁ ଆରମ୍ଭ କରିଥିଲେ?
15 ବର୍ଷ 3 ମାସ ସମଥିଙ୍ଗ।
15 ବର୍ଷରୁ?
ଲାଇନ୍। ୟେସ୍, ମୁଁ ଲାଇନ୍ରୁ ଛୋଟବେଳେ ଲାଇନ୍ରୁ ଆସିଗଲି, ମାନେ ଛୁଆ ଦିନୁ ଏ ଲାଇନ୍ରେ ଫାଷ୍ଟ କାମ ଷ୍ଟାର୍ଟ କଲି, ଚାଲିଛି ଏପର୍ଯ୍ୟନ୍ତ ଚାଲିଛି ଆଉ।
ଛୁଆବେଳୁ ଷ୍ଟାର୍ଟ କଲେ ତ କହିଲେ, ହେଲେ ଆମ ଲାଇଫ୍ରେ ଏମିତି କିଛି ଇନସିଡେଣ୍ଟ ଘଟିଥାଏ, ଆମେ ଯାହାକୁ ଦେଖି ବେଶୀ ଇନ୍ସପାୟାର ହଉ ସବୁବେଳେ ଆସିକି, କାଶ ମୁଁ ବି ତାଙ୍କ ଭଳି ଗୋଟେ ଭଲ କାମଟେ କରିପାରନ୍ତି କି, ଏଇ ଲାଇନ୍ରେ ମୁଁ ପହଞ୍ଚି ପାରନ୍ତି କି, ଏମିତି କିଛି ଘଟିନି?
ହଁ, ନିହାତି। ଆକ୍ଚୁଆଲି ମୁଁ ଯେବେ ଲାଇନ୍ରେ ଷ୍ଟାର୍ଟ କଲି, ମାନେ ମୁଁ ଜାଣିନି, I was 10 just, ମୁଁ ପଢ଼ୁଥାଏ। ଆମ ଗାଁ ପ୍ରତିଦିନ ଆମ ଗାଁକୁ ଗୋଟେ ମାଇକ୍ ଯାଏ, ଗୋଟେ ରିକ୍ସାରେ ଟ୍ରଲିରେ ଯାଆନ୍ତି ସବୁ କହିବା ପାଇଁ, ଆଜି ୟାର ଫିଲ୍ମ ପଡ଼ିଛି, ତାହେଲେ ତା ଫିଲ୍ମ ପଡ଼ିଛି। ତ ପୁରା ନାଁ କୁହାଯାଏ, ପ୍ରଡ୍ୟୁସରଙ୍କ ନାଁ କୁହାଯାଏ, କେଉଁ ହିରୋ କି ହିରୋଇନ୍ ଫାଷ୍ଟ ସେକେଣ୍ଡ କୁହାଯାଏ, ପ୍ରଥମ ନାଁ କୁହାଯାଏ ପ୍ରଡ୍ୟୁସର, ଏଇ ବ୍ୟାନର ଫିଲ୍ମ। ତ ସେଇଟା ମୋତେ ଖୁସି ଲାଗେ। ତ ସେଇଟା ଶୁଣିଲା ପରେ ତାପରେ ମୁଁ ତ ସିଧା ଭୁବନେଶ୍ୱର, ମାନେ ଗାଁରୁ ଭୁବନେଶ୍ୱର ପଳେଇ ଆସିଲି।
ଗାଁ କେଉଁଠି?
ମୋ ଗାଁ ଆକ୍ଚୁଆଲି ଭୁବନ। ଏସିଆ ମହାଦେଶ ସବୁଠୁ ବଡ଼ ଗାଁ ହେଉଛି ଭୁବନ, ସେଠି ଆମ ଗାଁ। ସେ ଗୋଟେ ଛୋଟ ଆସିକିରି ମୋ ଭଉଣୀ ଆକ୍ଚୁଆଲି ମୋ ବାହାଘର ଏଠି ବାହାଘର ହେଲେ, ତାଙ୍କ ସାଙ୍ଗେ ମୁଁ ପଳେଇ ଆସିଥିଲି। ତ ଆସିଲା ପରେ ଏଠି ରହିଲି, ରହି ଗୋଟେ ସ୍ମଲ୍ କମ୍ପାନୀରେ 3-4 ଡେଜ୍ କାମ କଲା ପରେ ତାପରେ କାମ କଲି। ତାପରେ ସେଠୁ କୌଣସି ହେଲା ଇନସିଡେଣ୍ଟ, ପଳେଇ ଆସିଲି। ଓନ୍ଲି 4-5 ଡେଜ୍ କାମ କରିଛି। ତାପରେ କାମ କଲା ଭିତରେ ମୁଁ ଆସିଗଲି, ଆଉ ଗୋଟେ କମ୍ପାନୀ କାମ କଲି।
କାମ କଲା ଭିତରେ ମୋତେ ଗୋଟେ ନିଜର ଘର ମୋତେ ଗୋଟେ ମିଳିଲା, କମ୍ପାନୀ ଗୋଟେ ଘର ଦେଲା। ଘର ଦେଲା ଭିତରେ ମୋ ଗାଁରୁ ଆସିଲା ଖବର ଯେ ଏମିତି ମାମୁଁ ଯିବେ ତ ସିଏ ଗୋଟେ ଫିଲ୍ମ କରିବେ।
କଜିନ୍ ନା ନିଜ ମାମୁଁ?
କଜିନ୍ ମାମୁଁ, ମାନେ ଘର ନିଜର ଆହୁରି ଅଧିକ ନିଜଠୁ। ତାପରେ ମୋ ରୁମ୍ରେ ଅଡ଼ିସନ୍ କରାଗଲା। ମୋ ରୁମ୍ରେ।
ଆପଣଙ୍କୁ ଯିଏ ମାନେ ଗୋଟେ ରୁମ୍ଟେ ଦେଇଥିଲେ, ସେଇ ରୁମ୍ରେ ହିଁ ଅଡିସନ ହେଲା?
ମୋର ସେଇ ରୁମ୍ରେ ମୋତେ କୁହାଗଲା ଗୋଟେ ଘର ଦରକାର, ଅଡ଼ିସନ୍। ଅଡ଼ିସନ୍ କ'ଣ? ଅଡ଼ିସନ୍ ମୁଁ ଜାଣିନି ଆକ୍ଚୁଆଲି what is audition କ'ଣ। ସେ କହିଲେ ଏମିତି ସବୁ ହିରୋ ଆସିବେ, ହିରୋଇନ୍ ଆସିବେ, ସବୁ ଆସିବେ ଏଠିକି, ତାଙ୍କର ସ୍କ୍ରିନ୍ ଟେଷ୍ଟ ନିଆ କରାଯିବ। ସେଥିପାଇଁ ସେଇଠୁ ଜାଣିଲି କ'ଣ ଲାଇଫ୍, କ'ଣ ଫିଲ୍ମ, କ'ଣ ଏସବୁ କ'ଣ। ତ ସମସ୍ତେ ପ୍ରାୟ ଯେତେ ଆଜିର ସବୁ ବଡ଼ ବଡ଼ ଷ୍ଟାର୍ ସବୁ ସେ ଆସିଥିଲେ ସବୁ ଅଡ଼ିସନ୍ ଦେବା ପାଇଁ। ସେ ସମୟରେ ସବୁ ଅଡ଼ିସନ୍ ଦେଉଥାଏ, ମୁଁ ଦେଖୁଥାଏ। ତାପରେ ମାମୁଁ କହିଲେ, ତୁ କ'ଣ କରୁଛୁ? ନା, ମୁଁ ଏଇ କାମ କରୁଛି। କରା, ତୁ ମୋତେ ମୋ ସାଙ୍ଗେ କାମ କର। ଏଇଟା କ'ଣ? ନା, ଆସିଷ୍ଟାଣ୍ଟ କର। ଆସିଷ୍ଟାଣ୍ଟ ଅର୍ଥ ମାନେ କ'ଣ କରିବ? ଖାଲି ଲେଖିବୁ। ସେଟା କ'ଣ ହିରୋ ଆସିଷ୍ଟାଣ୍ଟ କହନ୍ତି? ହଁ, ଖାଲି ଯାହା ହବ ଖାଲି ଲେଖିବୁ, ଖାଲି ସିନ୍ ଖାଲି ଲେଖିବୁ, ଇଏ ହେଲା ସେ ହେଲା। ମୁଁ କହିଲି, ହଁ, ମୁଁ ପାରିବି। ତାପରେ ଭାବିଗଲି ମୁଁ, ଚલો ମୁଁ କରିବି। ତାପରେ ମୁଁ ତାଙ୍କ ସାଙ୍ଗେ ଆସିଷ୍ଟାଣ୍ଟ କଲି, ତାଙ୍କୁ ଆସିଷ୍ଟ କଲି। ତାପରେ କହିଲେ, ତୁ କାମ କର, ତୁ ହେଇଯା କୋ ପ୍ରଡ୍ୟୁସର ହେଇଯା। ତା ଅର୍ଥ କ'ଣ? ନା, ଖାଲି ପଇସା ଲୋକଙ୍କୁ ଯିବୁ, ଖାଲି ପଇସା ଦେବୁ, ହିସାବ ରଖିବୁ, ଏଇଟା ହେଲା କୋ ପ୍ରଡ୍ୟୁସର। ପଇସା କିଏ ଦେବ? ନା, ପଇସା ମୁଁ ଦେବି। ଆଚ୍ଛା, ମୁଁ ବିନା ପଇସାରେ co producer sir, very nice. ସେଟା ବି ହେଲି, ତାକୁ କୋ ପ୍ରଡ୍ୟୁସର ହେଲି। ତା ଭିତରେ ଲାଇଫ୍ ଷ୍ଟାର୍ଟ ହେଇଗଲା, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ଏ ଯେଉଁ ଆପଣ କହିଲେ କି ଫାଷ୍ଟ ମୋ ରୁମ୍ରେ ହିଁ ଅଡ଼ିସନ୍ ହେଲା, ଅଡ଼ିସନ୍ ମାନେ କ'ଣ ଜାଣିନଥିଲେ, କେବଳ ଏତିକି ବୁଝାଯାଉଥିଲା କି ହିରୋ ହିରୋଇନ୍ ମାନେ ଆସିବେ, ସେମାନେ ତାଙ୍କର ପରଫର୍ମାନ୍ସ ଦେବେ, ସେମାନେ ମଧ୍ୟ ଆକ୍ଟିଂ କରିବେ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଫେଭରେଟ୍ ଥାଏ କି ଇଏ ହେଉଛନ୍ତି ମୋର ଫେଭରେଟ୍ ହିରୋ ବା ହିରୋଇନ୍। ଯେହେତୁ ଆପଣଙ୍କର ଫିଲ୍ମ ଲାଇନ୍ରେ ଆଗରୁ ହିଁ ଇଚ୍ଛା ଥିଲା, ତେବେ ଆପଣ ମାନେ କାହାକୁ ଦେଖି ବେଶୀ ଭଲ ଲାଗେ କି ହଁ, ଏ ହିରୋ ହେଉଛନ୍ତି ମୋର ଅତି ପ୍ରିୟ, ହିରୋଇନ୍ ଅତି ପ୍ରିୟ, କିଏ ଥିଲେ ସେ ଟାଇମ୍ରେ?
ମୁଁ ଯେବେ ମାମୁଁ କହିଲେ ଆସିଷ୍ଟାଣ୍ଟ କରିବା ପାଇଁ, ମୁଁ କହିଲି ଇଏ ଆସିବ ତ? ନା, କିଏ? ନା, ବିଜୟ ମହାନ୍ତି। ମୁଁ ତାଙ୍କର ବଡ଼ ଫ୍ୟାନ୍, ତାଙ୍କର ବଡ଼ ଫ୍ୟାନ୍ ଥିଲି ମୁଁ।
ବହୁତ ପ୍ରିୟ ଆପଣଙ୍କର।
ମାନେ ମୁଁ ଜଣଙ୍କୁ ଚିହ୍ନେ, ସେ ହେଲେ ବିଜୟ ମହାନ୍ତି। ସେ ହଁ, ସବୁ ଆସିବେ, କାହିଁ ଆସିବେନି? ଗୋଟେ ସେ ମିଛ କହିଦେଲେ, ସେ ମୋତେ ଆସିଲେନି। ତାପରେ ମୁଁ ପୁରା ଟ୍ରାଏ କଲି, ଆସିଲି, ବସିଲି, ଖାଲି କୁହ ସିଏ ଆସିଲେ, ସିଏ ଆସିଲେ, ସିଏ କାହିଁ ଆସୁନାହାନ୍ତି? ନା, ସେ ବହୁତ ବଡ଼ ଷ୍ଟାର, ସିଏ ଆସିବନି, ଆମକୁ ଯିବାକୁ ପଡ଼ିବ। ନା, ପକ୍କା ଯିବା ତ? ତାପରେ ତାଙ୍କୁ ପୁରା ଟାଇମ୍ ନିଆଗଲା ବହୁତ ଦିନ ପରେ, ଆଫ୍ଟର 7 ଡେଜ୍ ପରେ ଆମେ ତାଙ୍କ ଘରକୁ ଗଲୁ।
ତେବେ ତାଙ୍କର କେଉଁ କେଉଁ ଫିଲ୍ମ ସବୁ ଆପଣ ଦେଖିଛନ୍ତି?
ପୁଅ ମୋର କଳା ଠାକୁର ଆପଣ ଦେଖିଛନ୍ତି?
ଆଜ୍ଞା।
ସେ ଫିଲ୍ମ ମୁଁ ତାଙ୍କୁ ଇନ୍ସପାୟାର ହେଇଗଲି ସେ ଫିଲ୍ମ ଦେଖିକି। ତ ମୁଁ ତ ପ୍ରାୟ ଫିଲ୍ମ ଦେଖେ ମୁଁ। ସେ ମୋ ଫିଲ୍ମ ଗୁଡ଼ାଏ ଫିଲ୍ମ କରିଛନ୍ତି ମୋ ଫିଲ୍ମରେ। ତ ମୋ ଫିଲ୍ମ ସେ ଭିଲିଆନ୍ କଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ନା, ଆପଣ ମୋ ଭିଲିଆନ୍ କରିବେନି। ମୋ ଫିଲ୍ମ ଥିଲା ଟାଇଗର ଥିଲା। ସେ ଭିଲିଆନ୍ ହେଇଥିଲେ, ମାନେ ଭେରି ବ୍ୟାଡ୍ ସାର୍, ଆପଣ କି ଭଳିଆ କ୍ୟାରେକ୍ଟର କରନ୍ତୁନି, ଆଟଲିଷ୍ଟ ମୋ ଫିଲ୍ମ ଆପଣ କେବେ ନେକ୍ସଟ ଟାଇମ୍ ଭିଲିଆନ୍ ମୁଁ ଦେବିନି। ଆଉ ତ ଦେଲିନି ତାକୁ। ତ ତାଙ୍କର ବହୁତ ଫିଲ୍ମ, ସବୁ ଫିଲ୍ମ ଦେଖେ ମୁଁ, ମୋତେ ବହୁତ ଭଲ ଲାଗନ୍ତି ସେ। ମୁଁ ମାନେ ତାଙ୍କରି ପାଇଁ ମୁଁ ଲାଇନ୍ ଆକ୍ଚୁଆଲି ଆସିଥିଲି, ତାଙ୍କୁ ଦେଖିବା ପାଇଁ ମୁଁ ଲାଇନ୍ ବସିଥିଲି। ଆଜି ଯାହା ହଉ ଗୋଟେ ତାଙ୍କୁ ନେଇ ଫିଲ୍ମ କାମ କରିପାରିଛି, ବଡ଼ କଥା।
ନିହାତି ଭାବରେ ଆପଣ କାହାକୁ ଦେଖିକି ଏ ଲାଇନ୍ରେ ଫାଷ୍ଟ ଏଣ୍ଟ୍ରି କରିଥିଲେ ଏବଂ ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ମଧ୍ୟ ଆଜିକା ଦିନରେ ବହୁତ ସୁଯୋଗ ମଧ୍ୟ ଦେଉଛନ୍ତି ଗୋଟେ ସମାଜକୁ ଭଲ ବାର୍ତ୍ତାଟିଏ ପହଞ୍ଚିବା ପାଇଁ। ତେବେ ଆପଣ ଯେଉଁ କଥାଟି କହିଲେ, ଅଡ଼ିସନ୍ ମାନେ ଜାଣିନଥିଲେ, ସେଇଟା ଗୋଟେ ଗଲା। ଡିରେକ୍ଟର ମାନେ ଜାଣିନଥିଲେ କ'ଣ, କେବଳ ଲେଖାଲେଖି କରିବ ଯାହା ଦିଆହେବ। କୋ ପ୍ରଡ୍ୟୁସର କ'ଣ ନା ଯାହା ପଇସା ଆସିବ ସେଇଟା ମଧ୍ୟ ହିସାବ କରିକି ଦେବାର। ଏସବୁ ଭିତରେ ଯେଉଁ ଏତେ ସବୁ ମାନେ ଫେସ୍ ଦେଇକି ଆସିଲେ ଆପଣ ଧୀରେ ଧୀରେ, ତା ଭିତରୁ ଆପଣ କ'ଣ ଏକ୍ସପିରିଏନ୍ସ କଲେ ଆଉ ସେଇଟା ପ୍ରାୟ ମାନେ କେତେ ମସିହାର କଥା ଆପଣ କହୁଛନ୍ତି?
Actually, this is actually 97 mid. ତ 97 ତାପରେ ସେ କେଉଁ ମସିହା ହୁଅନ୍ତୁ, ସେ ସମୟରେ କ'ଣ ଥିଲା ଇଣ୍ଡଷ୍ଟ୍ରି, କେମିତି ଥିଲା, ସେଟା ମୁଁ ହିଁ କହିପାରିବି। ସେ ସମୟରେ ଜିନିଷ ମୁଁ ସେଇ ମସିହାରୁ ପଶିକି ଲାଇନ୍ରେ କାମ ଷ୍ଟାର୍ଟ କଲି। ତାପରେ ସେଇ ସମୟରେ ଯେଉଁ ଆର୍ଟିଷ୍ଟ ମାନେ ଆସୁଥିଲେ, କିଛି ଲୋକ ମାନେ ଯେହେତୁ ମୁଁ ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ମୋ ଭଣଜା, ମୋ ମାମୁଁ, ତ ତାଙ୍କୁ ନମସ୍କାର ହୁଅନ୍ତି, ମୋତେ ବି ନମସ୍କାର ହୁଅନ୍ତି। କିନ୍ତୁ ମୋ ବୟସ ବହୁତ ଛୋଟ, ତ ଲୋକ ଆମର ମୁଁ ମନେ ନା ମୋତେ ନମସ୍କାର ହୁଅନ୍ତି, ମୋତେ ବହୁତ ଖରାପ ଲାଗେ। ମୋତେ ଏବେ ବି ମୁଁ ନମସ୍କାର ମୋତେ ଭଲ ଲାଗେନି। ସେ ନମସ୍କାର ମୁଁ ଆକ୍ଚୁଆଲି ମୁଁ ଷ୍ଟାର ହେଇଗଲି। ସେ ଯେଉଁ ନମସ୍କାର ମୋତେ ମାରୁଥିଲେ, ତ ମୋ ସାଇଡ଼୍ ଘରେ ଜଣେ ଥିଲେ, କହିଲେ, ଆରେ ରମେଶ, ତୋତେ କାହିଁ ଲୋକ ମାରୁଛନ୍ତି ନମସ୍କାର, କ'ଣ ପାଇଁ? ତୁ କ'ଣ କରୁଛୁ କି? ମୁଁ ଏ କାମ କରୁଛି। ନା, ଆଉ ପୁରୀ ଯିବା। ମୁଁ କ'ଣ ପାଇଁ? ନା, ପୁରୀ ଯିବା। ବାସ୍, ସେ ମୋତେ ପୁରୀ ନେଇଗଲେ। ପୁରୀ ନେଇଗଲେ, ଗଲି, କହିଲା ଡ୍ରିଙ୍କ କର, କରେନି। ନନଭେଜ୍ ଖା, ମୁଁ ଖାଏନି।
I don't like that, ମୁଁ କହିଲି। ତାପରେ ସେ କହିଲା, ଆଚ୍ଛା ଆଚ୍ଛା। ଆରେ କହିଲେ, ଏଇସବୁ ଏତେ ବଡ଼ ଇଭେଣ୍ଟସ୍ ହେଉଛି, ତୁମେ ଏସବୁ କରୁନ, ଏସବୁ ଆମ ଲୋକ ଡାକୁଛୁ, ବାହାରୁ ଡାକୁଛୁ ଆମେ, ବମ୍ବେରୁ ଦିଲ୍ଲୀରୁ ଆସୁଛନ୍ତି ଲୋକ। ନାଇଁ ତ ଡେଲି ମୁଁ କରୁଛି। ମୁଁ କହିଲି, ମୁଁ ତ କରିବି, ପକ୍କା କରିବି, ନହେଲେ ମୋ ଚାକିରି ପଳେଇଯିବ। ତାପରେ ସେ ମୋତେ, ମୁଁ କହିଲି, ଆଉ ଗୋଟେ ମୋତେ କାମ ଦେଖାନ୍ତୁ। ସେ ମୋତେ ନେଇଗଲେ ଝାରସୁଗୁଡ଼ା। କାମ ଦେଖିଲା ପରେ ମୁଁ କାମ ଷ୍ଟାର୍ଟ କଲି। ମୋର ମନେ ଅଛି, ଡିସେମ୍ବର 2 ତାରିଖ 98 ମସିହା ମୁଁ କାମ ଷ୍ଟାର୍ଟ କଲି ମୋ କମ୍ପାନୀ।
ନିଜର ଓନ୍ କମ୍ପାନୀ ଗୋଟେ ଷ୍ଟାର୍ଟ କଲେ।
ୟେସ୍। କାମ ଷ୍ଟାର୍ଟ ପରେ you can imagine, ମାନେ ଲୋକ ମୋ ପାଖକୁ ଲାଇନ୍ ଲଗେଇଲେ କାମ କରିବା ପାଇଁ। ମୁଁ ଛୋଟ ଛୁଆ, କ'ଣ ଜାଣିଛି କାମ କ'ଣ, ପଇସା ରଖିବି କେମିତି, କେତେ ବଜେଟ୍ କହିବି, କିଛି ଜାଣିନି। ବଟ୍ ଲୋକ ଯେମିତି ମାନେ ଗୋଟେ ଆପଣ ବରା ଦୋକାନ ଯାଇଥିବେ, ଖାଇବ, ହେ ଗୋଟେ ବରା ଦିଅ, ଗୋଟେ ବରା ଦିଅ, ଆଉ ଗୋଟେ ଘୁଗୁନି ଦିଅ, ସେ ଭଳିଆ ମୋ ପାଖରେ ଲୋକ ଥିବେ 10 ଜଣ, ମୁଁ ଚୁଜ୍ କରି 2 ଜଣଙ୍କୁ, ସେଇଭଳିଆ କାମ କଲି। ମାନେ ସେଇ ସମୟରେ ଲୋକମାନେ ଅପସନ୍ ନଥିଲା, ଆଉ ଜଣେ ଜଣେ ଥିଲେ, but as an event company ତ କେବଳ ମୋର ଥିଲା।
97 ଆପଣ ଘର ଛାଡ଼ିକି ଆସିଲେ, ଭୁବନେଶ୍ୱରରେ ରହିଲେ, 98ରେ ଆପଣ ଗୋଟେ କମ୍ପାନୀଟେ ଷ୍ଟାର୍ଟ କଲେ। ମାନେ ନିଜେ ପୁଣି ଓନର। ତେବେ ଆଜିକା ଦୁନିଆରେ, ମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି ବା ଏଇ ଯେଉଁ ସମୟ କଥା କହିବି, ହଁ, ଏଇଟା ମଧ୍ୟ ସମ୍ଭବ ହେଇପାରୁଛି। ଗୋଟେ ଛୋଟ ପିଲାଟା ଗୋଟେ ନିଜର ଓନ୍ କମ୍ପାନୀ ଷ୍ଟାର୍ଟ କରିପାରୁଛି, କିଛି ଇମ୍ପସିବୁଲ୍ କଥା ନୁହେଁ। କିନ୍ତୁ 98ରେ ଗୋଟେ ଦଶମ ଶ୍ରେଣୀ ପାସ୍ କରି ଆସିଥିବା ପିଲାଟି ନିଜର ଓନ୍ କମ୍ପାନୀ ଷ୍ଟାର୍ଟ କରିବା ମାନେ କହିବାକୁ ଗଲେ ତାର ଦୂରଦୃଷ୍ଟି ମଧ୍ୟ ସେତିକି ଷ୍ଟ୍ରଙ୍ଗ ନିହାତି ଭାବରେ ହେଇଥିବ। କେମିତି କ'ଣ ପ୍ଲାନ୍ କରୁଥିଲେ? ଆଜି ଗୋଟେ ଦିନଟା କଟିଲା, ପୁଣି କାଲି ଆଉ ଗୋଟେ ସକାଳଟେ ଆସିବ, ମୁଁ କ'ଣ କରିବି, କ'ଣ ନାହିଁ, କେମିତି ଆଗକୁ ଯିବି, କେତେ ସାରା ମାନେ ଥଟ୍ ଆପଣଙ୍କ ମାଇଣ୍ଡରେ ଆସୁଥିଲା?
ଆକ୍ଚୁଆଲି ସେ ମୋର ଛୁଆଦିନ ଆକ୍ଚୁଆଲି ଲକ୍ଷ୍ୟ ନା, ମୁଁ ଭେରି କମାଣ୍ଡିଂ ପର୍ସନ୍। ମୁଁ ଛୁଆଦିନୁ ମୁଁ ଖେଳେ, କ୍ରିକେଟ୍ ଖେଳେ, ସେଠି ମୁଁ ଥିଲି କ୍ୟାପ୍ଟେନ୍। ଦିନକୁ ତିନିଟି ମ୍ୟାଚ୍ ମୁଁ କରିବି, ଦିନକୁ ହାରିବା ଶିଖିନି ମୁଁ, ସବୁବେଳେ ଓନ୍ଲି ୱିନ୍। ମୁଁ 104ଟା ମ୍ୟାଚ୍ ଖେଳିଛି, 96 ମ୍ୟାଚ୍ ମୁଁ ୱିନ୍ କରିଛି। ମୋତେ ଯିଏ ହରେଇଦେଲା ମାନେ ସେ ସରିଗଲା। ମୁଁ ଜୀବନ ଲଗେଇଦେବି ନେକ୍ସଟ କେମିତି ତାକୁ ଭଲ କରିବା ପାଇଁ, ଆଉ ସେଇଟା ଭଗବାନ ମୋତେ କରିଦିଅନ୍ତି ସବୁବେଳେ କରିଦିଅନ୍ତି।
ଗୋଟେ ଜିଦିଆ ମଣିଷଟେ ଥିଲେ ଆପଣ।
ବହୁତ ବହୁତ ଜିଦିଆ। ତ ସେସବୁ ଥିଲା ମୋର, ସେ ଥିଲା ଛୁଆ ହେଇକି ବଡ଼ ଛୁଆ କ୍ୟାପ୍ଟେନ୍ ମୁଁ ହେଇଥିଲି। ତ ସେସବୁ ଥିଲା ମୋ ଭିତରେ ଥିଲା କିଛିଟା ଲାଗୁ ଆଗକୁ କିଛି କରିବା ପାଇଁ ଫ୍ୟୁଚରରେ। ସବୁ ତ କହିଲେ ଗୋଟେ ବଡ଼ ବଡ଼ ଖେଳାଳି ହେବ, କିନ୍ତୁ ଖେଳାଳି ହେଇପାରିଲିନି। ତ ତାପରେ ଆସିଗଲି ଲାଇନ୍କୁ। ତାପରେ ଏଠି ଆସିଲା ପରେ ଲେଖିଲି ସବୁଠୁ ବଡ଼ ପ୍ରଡ୍ୟୁସର କିଏ, ବଡ଼ ଡାଇରେକ୍ଟର କିଏ ଜାଣିବା ପାଇଲି। ଇଏ ବଡ଼ ପ୍ରଡ୍ୟୁସର, ସିଏ ବଡ଼ ଡାଇରେକ୍ଟର। ତା ପୁଣି ଇଚ୍ଛା ଶକ୍ତି ଅଛି ଯେ ମୁଁ ନିହାତି ଦିନେ ତାଙ୍କ ଭଳିଆ ହେବି, ଏମିତି ଗୋଟେ ଫିଲ୍ମ କରି ସେ ଯେଉଁ ନାଁ କମେଇଛନ୍ତି ମୁଁ ସେମିତି ନାଁ କମେଇବି। ଏବେ ତାର ଜାରି ଚାଲିଛି।
ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଯଦି ଗୋଟେ ପିଲା ମନରେ ଇଚ୍ଛା ଥିବ କି ମୁଁ ଏଇ କାମ କରିବି, ହୁଏତ ସେ ଜିନିଷଟାକୁ ମାନେ ଭଲ ଭାବରେ ବୁଝିଥାଉ କି ନଥାଉ, କିନ୍ତୁ ଗୋଟେ ଇଚ୍ଛା ଥାଏ ଏ ଜିନିଷଟା କ'ଣ ମୁଁ ଶିଖିବାକୁ ଚାହିଁବି। ଏମିତି ହୁଏ କି ମାନେ ଆପଣ ଯେଉଁ ପରିବେଶରେ ରହୁଛନ୍ତି ଆଉ ସେଠି ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ଚାଲିଚଳନ, ବ୍ୟବହାର ଏସବୁକୁ ଦେଖିକି ମାନେ ନିଜ ଭିତରେ କିଛି ଗୋଟେ ଡିଫରେଣ୍ଟ ଚେଞ୍ଜେସ୍ ଆସେ କି?
ଛୁଆଦିନୁ ବହୁତ କିଛି ଲୋକ ସାଙ୍ଗେ ଭଲ ଭଲ ମିଶିଛି। ମୋ କାମ ଥିଲା ଓନ୍ଲି କର୍ପୋରେଟ୍। ଆଜି ବି ମୁଁ କରୁଛି ମୁଁ କର୍ପୋରେଟ୍, ଏବେ ତ ପ୍ରାଇଭେଟ୍ ମୁଁ କରେନି। ସେବେ କରୁଥିଲି corporate, either government either corporate. ମୋତେ କୌଣସି ପ୍ରାଇଭେଟ୍ ଲୋକ ଫୋନ୍ କରନ୍ତିନି। ଫୋନ୍ କଲେ ମୁଁ ଯେହେତୁ ସେ ଲୋକ ସାଙ୍ଗେ ଡେଲି ମିଶି ମିଶି ମୋ ଗାଡ଼ି କେବେ ଚଲେଇନି 80 ଉପରେ, because ମୋ ସର୍କଲ୍ଟା ଛୁଆଦିନୁ ସେ ଲେବୁଲ୍ରେ ଆସିଯାଇଛି। ମାନେ ଭଲ ଲୋକ ସାଙ୍ଗରେ ଯାହା ମିଶିଛି ମୁଁ ୱିଥ୍ ଅଲ୍ ସବୁ କ୍ଲାସ୍ ପିପୁଲ୍ସ। ଯେଉଁମାନେ ଛୋଟ ଚାକିରିରେ ସେ ଗୋଟେ ଅଫିସର ହେଇଥିବ, ତ ଜଣା ଅଛି କେମିତି ମାନେ ଗାଡ଼ି ଚଲେଇବନି ଜୋରେ, ମାନେ ବେଲ୍ଟ ପିନ୍ଧିକି ଚଲେଇବ, ଯାହା ଯାହା ରୁଲ୍ସ ସେମାନେ ମାନି ଚଲନ୍ତୁ। ମୁଁ ସେଇ ମଣିଷଟା ତାଙ୍କୁ ଦେଖି ମୁଁ ଛୁଆଦିନୁ ମୁଁ ଦେଖି ଆସିଛି। ତ ବହୁତ ଜିନିଷ ଶିଖିବାକୁ ମିଳେ ସେ ଜାଗାରେ। ମୁଁ ବହୁତ ଜୋର ଯାଏ, ପ୍ରାୟ ଲୋକଟି ଦେଖନ୍ତୁ, ମୁଁ କେଉଁଠି ଗୋଟେ କର୍ପୋରେଟ୍ ଗଲି, ସେ ଗୋଟେ ଭଲ ଅଫିସିଆଲ କାମ କରୁଥିବେ, ଭଲ ଡ୍ରେସ୍ଟେ ପିନ୍ଧୁଥିବେ, ଭଲ କଥା କହୁଥିବେ, ଭାଷା ୟୁଜ୍ ହେଉନଥିବ। ତ ସେଇ ଜାଗାରେ ମୁଁ ରହି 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 ମୋ ଲାଇଫ୍ଟା ଏମିତି କାଟିକି ଆସିଛି। ତାପରେ ଆସିଲା, ତାପରେ ଲାଇଫ୍ ପୁଣି କିଛିଟା ଆସିଲା, କିଛି ଖରାପ ମିଶିଲେ। ଆମ ଇଣ୍ଡଷ୍ଟ୍ରି କାହାର ତ ଦେଖିପାରିବେନି, କାହାର କି ଉଠୁଥିବ ତାକୁ ପକେଇବେ, ସେମିତି ଲାଇଫ୍ ବି ଆସିଛି। ସେ କିଛି ଲୋକ ମିଶିଛନ୍ତି ଦୁନିଆରେ।
ଯେହେତୁ ଆପଣ କହିଲେ କି 97ରେ ଘର ଛାଡ଼ି ଆସିଥିଲେ, ତାପରେ ଗୋଟେ ଓନ୍ କମ୍ପାନୀ ଷ୍ଟାର୍ଟ କଲେ 98ରେ, ବହୁତ ଲୋକମାନଙ୍କ ସହିତ ମିଶିଲେ। ତାପର ଫେଜ୍ ହେଉଛି 1999 ମସିହା ମହାବାତ୍ୟା, ସୁପର ସାଇକ୍ଲୋନ୍। ସେଇ ଟାଇମ୍ରେ ଅନେକ ଲୋକ ଯାହା ବି ସ୍ୱପ୍ନ ଦେଖିଥିଲେ ବହୁତ କିଛି ଚୁନମାର ହେଇଯାଇଛି, ନିଜ ଆପଣାର ଲୋକଙ୍କୁ ମଧ୍ୟ ହରେଇ ଦେଇଥିଲେ। ତେବେ ଆପଣ ସେ ସମୟରେ କେଉଁଠି ଥିଲେ ଆଉ କେମିତି ଗତି କରୁଥିଲେ ଆପଣ?
ମୁଁ ବହୁତ ସକ୍ସେସ୍ ସେଇ ସମୟରେ ହେଇଯାଇଥିଲି। ସେଇ ଯେଉଁ 7-8 ମାସ ଭିତରେ ମାନେ ଇଭେଣ୍ଟର କହିବାକୁ ଗଲେ ଗୋଟିଏ କମ୍ପାନୀ ମୋର ଥିଲା, ଯେହେତୁ ଥିଲା ଆମ ନିଜର କମ୍ପାନୀ ଥିଲା, ତ ପଇସା ମୁଁ ବହୁତ ପଇସା ଆକ୍ଚୁଆଲି ଇନକମ୍ କରୁଥିଲି। ତ କମେଇ ଖୁସିରେ ଯାଇଛି ମୁଁ ଗାଁକୁ, କିଛି ପଇସା ନେଇକି ଯିବି, ଘରେ କିଛି ପଇସା ଦେବି ଆଉ କହି ମୁଁ କ'ଣ କରୁଛି।
ମାନେ ବାତ୍ୟା ହେବା ପୂର୍ବରୁ ଯାଇଥିଲେ?
ୟେସ୍। ଜଷ୍ଟ ମୁଁ ଘରେ ପହଞ୍ଚିଛି, ବାତ୍ୟା ଷ୍ଟାର୍ଟ ହେଇଗଲା। ତ ଏତେ ଆକ୍ଚୁଆଲି ଦୁଃଖ ଲାଗିଲା ସେ ସମୟରେ ମୋତେ। ଆକ୍ଚୁଆଲି ଆମର ଗୋଟେ ଛୋଟିଆ ଗୋଟେ କୋଠା ଘର ଅଛି, ତ 7-8 ବଖରା ଆମ ଘର ଅଛି। ତ ଗାଁ ସାରା ଲୋକ ପ୍ରାୟ ଧାଇଁଲେ, ଯେଉଁଠି ଯାହାର କୋଠା ଘର ଅଛି ସବୁ ଧାଇଁଲେ ସେଠିକି। ତ ସମସ୍ତେ କିଛି ଲୋକ ଆମ ଘରେ ଥିଲେ। ମୁଁ ପୁରା ଆଖିରେ ମୁଁ ଦେଖିଛି, ମୁଁ ହିଁ ଗୋଟେ ଜାଗାରେ ବସିକି ରହିଥିଲି। ଏଠି ଏତେ ଭଲ କାମ କରୁଥିବା ମଣିଷ ଗୋଟେ ଜାଗାରେ ବସିକି ରହିଲା, ଜାଗା ହିଁ ନାହିଁ ଘର ଭିତରେ, କେଉଁଠି ବସିବ ନା କେଉଁଠି ଶୋଇବ। ଘରେ ପୁରା ପଖାଳ ରୋଷେଇ ହେଲା, ପଖାଳ ଭଜା, ପଖାଳ ଭଜା, ଆଉ କିଛି ନାହିଁ। ସମସ୍ତେ ଖାଇଲେ। ମୋର ମନେ ଅଛି ସେ ଦିନଟା, କେବେ ଭୁଲି ହେବନି ସେସବୁ ଦିନ। ତାପରେ ଯାଇଛି ଖୁସିରେ, ଖୁସି କ'ଣ ପୁରା ଦୁଃଖ ସବୁ ହେଇଗଲା, ପୁରା ଏରିଆ ସାରା ଦୁଃଖ, ଏଭ୍ରିଥିଙ୍ଗ। ପୁରା 3 ମନ୍ଥସ୍ ପରେ ମୁଁ ପୁଣି ଗାଁକୁ ସବୁ ଫେରିଲି। ଗାଁରେ ରହିଥିଲି। ବହୁତ ଯାହା ମୁଁ ନେଇଥିଲି କିଛି ସବୁ ଲୋକଙ୍କୁ ଯାହା ପାରିଲି କିଛି ସାହାଯ୍ୟ କଲି, ପୁରା ସବୁ ସାହାଯ୍ୟ, ପୁରା ପକେଟ୍ ଖାଲି କରି ପୁଣି ଫେରିଲି ଆଉ ଥରେ ଭୁବନେଶ୍ୱରକୁ।
ତେବେ ଏଇଠି ପଚାରିବାକୁ ଚାହିଁବି, ଗୋଟେ ଛୋଟ ପିଲାଟି ଯେତେବେଳେ ତା ଗାଁ ଛାଡ଼ି, ତା ପରିବାର ଛାଡ଼ି ବାହାରକୁ ଯାଉଛି ଭୁବନେଶ୍ୱର, କାରଣ ସେ ଟାଇମ୍ରେ ଭୁବନେଶ୍ୱର ନାଁ ଶୁଣିଲେ ହିଁ ଲୋକମାନେ ଭାବୁଥିବେ ଭୁବନେଶ୍ୱର ହେଉଛି ବହୁତ ବଡ଼ ସହର। ହଁ, ଆଜି ବି ବହୁତ ବଡ଼ ସହର ସେଇଟା, କିନ୍ତୁ ଥଟ୍ ପ୍ରୋସେସ୍ ଅନୁସାରେ ଭୁବନେଶ୍ୱର ନାଁ ଶୁଣିଲେ ସେତିକି ବଡ଼ ହିଁ ଲାଗୁଥିବ ନିହାତି ଭାବରେ। ତେବେ ଆପଣ ଯେଉଁ ଆସିଲେ, ମାନେ ଘରେ କେମିତି କ'ଣ ରିଆକ୍ସନ୍ ଥିଲା? ଏତେ ଛୋଟ ପିଲାଟି ଯାଉଛି, କାହା ପାଖରେ ରହୁଥିବ, କ'ଣ ଖାଉଥିବ, କେମିତି ଚଳୁଥିବ, ଏସବୁ ବିଷୟରେ ମାନେ କେବେ ଡିସ୍କସନ୍ କରିନାହାନ୍ତି?
ହଁ, ସେମିତି ଆକ୍ଚୁଆଲି ମୋ ଯେହେତୁ ମୋ ଭଉଣୀ ଆକ୍ଚୁଆଲି ବାହା ହେଲେ ଏଠି, ତ ମୋ ନାନୀ ବି ରହୁଛନ୍ତି ଏଠି ଆକ୍ଚୁଆଲି ଛୁଆ ଦିନ। ବଟ୍ ଆସୁ ଆକ୍ଚୁଆଲି ସେମାନେ ତ କିଛି ଭାବିଲେନି ଯେ ନିହାତି କିଛି କରିବ ଆଉ, କିନ୍ତୁ କାହିଁ ଖେଳ ଛାଡ଼ିଲା, କାହିଁ ଗଲା, ତ ସେ ଗୋଟେ ଭଲ ହେଇଥାନ୍ତା ପ୍ଲେୟାର, ଏସବୁ କହୁଥିଲେ। ବଟ୍ ତାପରେ ମୁଁ ଏସବୁ କାମ କଲା ସେ ଜାଣିଲା ପରେ ତାପରେ ଆଉ ଥରେ ମୁଁ ଗାଁକୁ ଗଲି। ଆଫ୍ଟର ସବୁ ଭଲ ହେଲା ପରେ ଗାଁକୁ ଆଉଥରେ ଗଲି। ଗାଁ ଗଲି, କ'ଣ କରୁଛୁ? ମୁଁ କହିଲି ମୁଁ ଏହା କରୁଛି। କହିଲା ଆକୁ ଟିକେ ଫୋନ୍ ଲଗେଇଲୁ। ମୁଁ କହିଲି କାହାକୁ ଲଗେଇବି କହୁନୁ? ତାକୁ ଫୋନ୍ ଲଗେଇ, ସବୁ ସ୍ମଲ୍ ଫୋନ୍ ଥାଏ, କିନ୍ତୁ କାହାର ଫୋନ୍ ଏସବୁ ମୋର ଥାଏ, ଆଉ କାହାର କାହାର ନଥାଏ ଫୋନ୍। ତ ମୁଁ ଦେଲି ଫୋନ୍ ମାରି ଜଣକୁ, ବଡ଼ ଷ୍ଟାରକୁ, ତା ନାଁ ଥିଲା ଯାହା, ନାଁ ଅଲଗା ନାଁ ଥିଲା। ତ ମୁଁ ଫୋନ୍ କଲି, ସବୁ ପୁରା ଗାଁ ଲୋକ ମୋ ପୁରା ଏମିତି ଘେରିଗଲେ ମୋତେ ପୁରା। ମୁଁ ଥାଏ ଏକୁଟିଆ ପୁରା, ଯେତେ ବୁଢ଼ୀ ଲୋକ, ମାଉସୀ ସବୁ ପାଖରେ ଘେରିଗଲେ। ସତ ସତ ନଥାଏ, ସ୍ପିକର ଫୋନ୍ ନଥାଏ ସେ ସମୟରେ। ତାପରେ ସେ କହିଲେ, ତୁ ମିଛ କହୁଛୁ। କହିଲା ତୁ ଦାସ ହେ ମିଛୁଆଟାରେ, ତୋ ବାପା ତ ମିଛୁଆ, ତୁ ଏତେ ମିଛ କେମିତି ହେଲୁ? ମୁଁ କହିଲି ଆରେ ମିଛ ନାହିଁ, ସତ ମୁଁ କଥା ହେଲି। ନା ନା ନା, ତୋ ବାପା ଏତେ ଭଲ ଲୋକ, ତୁ ଏତେ ମିଛୁଆ। ଡରଟା।
ବିଶ୍ୱାସ କରିନଥିଲେ?
ନା, ଆଗେ ବିଶ୍ୱାସ କରିନି। ସେ ବିଶ୍ୱାସ କରିବା ପାଇଁ ମୁଁ ଗୋଟେ ଗାଁରେ ଶୋ କଲି, ଗୋଟେ ବିରାଟ ଗୋଟେ ଶୋ କଲି ଗାଁକୁ ଦେଖିବା ପାଇଁ ଯେ ମୁଁ ଯାହା କହିଥିଲି ତା ସତ ବୋଲି କହିଥିଲି। ତାପରେ ଲୋକ ବିଶ୍ୱାସ କଲେ ଯେ ମୁଁ ଏଇ ଲାଇନରେ କାମ କରୁଛି। ଆଉ ଭାବନ୍ତୁ, ସାମାନ୍ୟ ଗୋଟେ ଛୋଟ ମିଛକୁ ସତ କରିବା ପାଇଁ ମୁଁ ପ୍ରତିବର୍ଷ ସେଠି ଶୋକୁ ଗାଁରେ ଶୋ କରୁଛି ଗୋଟେ।
କେମିତି କ'ଣ ଆପଣ ଅର୍ଗାନାଇଜ କରନ୍ତି, କେମିତି ଇଭେଣ୍ଟ ସବୁ ଥାଏ?
ଏଠି ପୁରା ଗୁଡ଼ିଏ ଷ୍ଟାର ମୁଁ ନିଏ, ଭଲ ଭଲ ଯେଉଁ ବଡ଼ ବଡ଼ ଷ୍ଟାରକୁ ନେଇକି ଯାଏ ମୁଁ ସେଠିକି। ସମସ୍ତେ କହନ୍ତି ମୋ ଭାଇ, ମୋ ଭାଇ, ମୋ ଭାଇ। ଗାଁରେ ଜାଣିଲେ, ତାପରେ ଜାଣିଲେ ଯେ ଇଏ ହେଉଛି ସତରେ କାମ କରୁଛି।
ଏ ପିଲାଟି ଯାହାକୁ ଆମେ ଭାବୁଥିଲୁ ମିଛ କହୁଛି, କିନ୍ତୁ ପ୍ରକୃତରେ ସେ ସତ କହୁଛି।
ସେ ଆଗରୁ ଜାଣିଛନ୍ତି ଯେ ଟିକେ କାହିଁକି ବାପାଟି ବହୁତ ଟିକେ ଭଲ ସତ କୁହନ୍ତି, ଏ କେମିତି ମିଛୁଆ ହେଇଗଲା, ମିଛ କହୁଛି। ତାପରେ ସାମାନ୍ୟ କଥାକୁ ସତ କରିବା ପାଇଁ ଗାଁରେ ଗୋଟେ ଶୋ କରୁଛି ପ୍ରତିବର୍ଷ। ମୁଁ ଗୋଟେ ଭଲ ବଡ଼ ପଇସା ଲସ୍ ହେଉଛି, ବଟ୍ କିନ୍ତୁ ଗାଁରେ ତ ଲାଗି ରହିଛି, ବହୁତ ବର୍ଷ ହେଲା କରୁଛି।
ଏବେ ଯେତେବେଳେ ଆପଣ ଗାଁକୁ ଯାଉଛନ୍ତି, ଲୋକମାନଙ୍କର ଯେଉଁ ରିଆକ୍ସନ୍, ମାନେ ଛୋଟବେଳେ ଏଇ ପିଲାକୁ ଆମେ ଦେଖୁଥିଲୁ, ଆସୁଥିଲା, ଏତିକି ଦିନ ରହୁଥିଲା, ପୁଣି ଫେରି ଯାଉଥିଲା ଭୁବନେଶ୍ୱର। ଆଜି ମଧ୍ୟ ପିଲାଟି ଆସୁଛି, କେତେ ମାନେ ବହୁତ ଜାଗା ବୁଲୁଛନ୍ତି ଆପଣ, ବହୁତ ଇଭେଣ୍ଟ କରୁଛନ୍ତି। ଏସବୁ ଯେତେବେଳେ ଦେଖୁଛନ୍ତି ଆପଣଙ୍କୁ, ହୁଏତ ସାମ୍ନାରେ ନ ଦେଖିଲେ ନାହିଁ, ମିଡ଼ିଆରେ ଯେତେବେଳେ ଦେଖୁଛନ୍ତି ଆଉ ପୁଣି ତାଙ୍କ ପାଖକୁ ଫେରୁଛନ୍ତି, ଏମିତି କିଛି ମାନେ ପ୍ରଶଂସା କେମିତି କରନ୍ତି?
ଆମ ଗାଁ ନୁହଁ, ଆମ ଏରିଆ ସାରା ଢେଙ୍କାନାଳ ଏଭ୍ରି ୱାନ୍ ଘରେ ଘରେ ମୋତେ ଜାଣିଛନ୍ତି ପ୍ରାୟ। ମୁଁ କାହାକୁ ଜାଣିନି, ଯେହେତୁ ମୁଁ ତ ଏଠି ରହିଲି, ସମସ୍ତେ ଜାଣନ୍ତି। ମୋତେ ପ୍ରାୟ ଫୋନ୍ କରନ୍ତି, ଆରେ ଏତେ ପ୍ରାଉଡ଼୍ ଫିଲ୍ କରାନ୍ତି ସେମାନେ, ଯାଅ ରମେଶ, ଏତେ ଏଇ କଲୁ, ସେ କଲୁ, ଆମ କଲୁ, ସମ କଲୁ, ସବୁ ମୋ ଫିଲ୍ମ ସମସ୍ତେ ଦେଖନ୍ତି, ମୋତେ ବହୁତ ପ୍ରେଜ୍ କରନ୍ତି ଗାଁ। ମୋତେ କହନ୍ତି ତୁ ଢେଙ୍କାନାଳ ରତ୍ନ, ତୁ ଢେଙ୍କାନାଳ ଗର୍ବ ମୋତେ କୁହନ୍ତି। କାଲି ମୋତେ ସାର୍ଙ୍କ ଫୋନ୍ ଆସିଥିଲା ଆମର, ମୋତେ ଯେ ପଢ଼େଇଥିଲେ ଛୁଆଦିନେ, କହିଲେ, "ରମେଶ, ତୋ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ପାଇଲା କି?" ମୁଁ କହିଲି, "କେଉଁଟା?" କହିଲେ, ନା ପୁଷ୍କରା। ମୁଁ କହିଲି, "ହଁ, ୟେସ୍।" ମାନେ ଖୁସି, ସେ ଏତେ ଖୁସି। ସେ ସାର୍ ମୋର, ମୋ ଗୁରୁ, ସେ ତାଙ୍କ ଘରେ ବୁଲି ବୁଲି ସବୁ କହିଲେ। ମୁଁ ସେ ଲାଇନ୍ ଥାଏ, ଦେଖ ମୋ ଛାତ୍ର ଆଜି ଏ ଜାଗାରେ ପହଞ୍ଚି।
ଗୁରୁଙ୍କ ଆଶୀର୍ବାଦ ସବୁବେଳେ ତ ଆଗକୁ ଏମିତି ରହିଥିବ, ଆଉ ଯେଉଁ ଦର୍ଶକମାନେ ରହିଲେ ଆପଣଙ୍କ ପ୍ରତି ମଧ୍ୟ ସେତିକି ଭଲ ପାଇବା ନିହାତି ରଖିବେ। ଆଜ୍ ଏ ପ୍ରଡ୍ୟୁସର ଆପଣ ଯେତେକ ଫିଲ୍ମ ମେକିଂ କରିଛନ୍ତି ଆଜି ପର୍ଯ୍ୟନ୍ତ, ସବୁଠାରୁ ବେଷ୍ଟ ମୁଭି ଆପଣଙ୍କୁ କେଉଁଟା ଲାଗେ?
ଏବେ ରିସେଣ୍ଟଲି ମୁଁ କରିଲି ଫିଲ୍ମ ରେବତୀ, ଆପଣ ଜାଣିଛନ୍ତି?
ନିହାତି ଭାବରେ।
ୟେସ୍। ଆଉ କରିଥିଲି ମୁଁ ପୁଷ୍କରା, କରିଥିଲି ମହାବାହୁ। ମୋତେ ଏଇ ତିନିଟା ଫିଲ୍ମ ବହୁତ ଭଲ ଲାଗିଥିଲା।
କାହିଁକି ଭଲ ଲାଗେ?
Because Mahabahu ମାନେ ଠାକୁରଙ୍କ ନାଁ ଆସିଲା, ଜଗନ୍ନାଥଙ୍କ ନାଁ। ସୁନ୍ଦର କାହାଣୀ। ଆକ୍ଚୁଆଲି ଫିଲ୍ମଟା ଠିକ୍ଠାକ୍ ଟିକେ ମୋତେ ଲାଗିଲା, ଆଉ ଟିକେ ମେକିଂରେ କମି ରହିଲା। ବହୁତ ଆମେ ପଇସା ଖର୍ଚ୍ଚ କରିଥିଲୁ, କିନ୍ତୁ ମେକର ଆକ୍ଚୁଆଲି ମୁଖ୍ୟ ହେଲା। ଗୋଟେ ଫିଲ୍ମର ମୁଖ୍ୟ ହେଉଛି ଡାଇରେକ୍ଟର, ସେ ଫିଲ୍ମଟା କେମିତି ବନେଇବେ, କେମିତି କରିବେ। ବଟ୍ ମହାବାହୁ ବହୁତ ଭଲ ଫିଲ୍ମ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା ଫିଲ୍ମଟା। ଆଉ ରେବତୀ ବି ଅଲଗା ଲେଭେଲ୍, ଯିଏ ଦେଖିବ ସିଏ ଆକ୍ଚୁଆଲି ଆଖିରେ ଲୁହ ଆସିଯିବ। ସୁନ୍ଦର ଫିଲ୍ମ ଥିଲା। ଆଉ ତା'ର ଦାୟିତ୍ୱ ସେ ଯିଏ ଏବେ ଆୱାର୍ଡ଼ ପାଇଲେ, ପୁଷ୍କରା ବି ତାଙ୍କ ଫିଲ୍ମ, ମାନେ ସେ ଶୁଭରାଜ ଦାସଙ୍କର ଆଉ ପୁଷ୍କରା।
ତେବେ ଯେତେବେଳେ ଗୋଟେ ଚଳଚ୍ଚିତ୍ରର ନାମକରଣ ହୁଏ, ତା ଭିତରେ ବି ବହୁତ କିଛି କଥା ଥାଏ କି ଆମେ ଗୋଟେ ଚୁଜି ନେମ୍ ଦେବା ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। କେମିତି ଥାଏ ସେଇଟା?
ଦେଖନ୍ତୁ, ଯେତେବେଳେ ନାଁ ଦିଆଗଲା ରେବତୀ, ଏଇଟା ଆକ୍ଚୁଆଲି ଲୋକମାନେ, ଆମ ଓଡ଼ିଆ ଲୋକ ଯେଉଁ ଦେଖନ୍ତି ଗୋଟେ ଭଲ ନୋଭେଲ୍ ଅଛି, ତ ସାଙ୍ଗେ ସାଙ୍ଗେ ରେଜିଷ୍ଟର କରିଦିଅନ୍ତି। ତ ଫିଲ୍ମ ହଉ କି ନ ହଉ, ଏଠିକା ଲୋକ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଭଲ ନାଁ ମାନେ କ୍ୟାଚି ନେମ୍ ସାଙ୍ଗେ ସାଙ୍ଗେ ଯାଇକି ରେଜିଷ୍ଟର କରିଦେବେ। ତ ବହୁତ କଷ୍ଟରେ ଆମେ ଟ୍ରାଏ କଲୁ ସେ ଫିଲ୍ମଟା କରିବା ପାଇଁ, ଗୋଟେ ଫିଲ୍ମଟା ହେଇପାରିଲାନି, because ଆଉ ଜଣେ ରେବତୀ କରିସାରିଛି। ତାପରେ ଆମେ ନାଁ ଭାବିଲୁ କ'ଣ କେମିତି ନାଁ କେମିତି ଦେବୁ। ତାପରେ ନାଁ ଦିଆଗଲା, ଷ୍ଟୋରି ସେମ୍, ନାଁ ଦିଆଗଲା ଆଜିର ରେବତୀ। ବାଧ୍ୟ, ରାସ୍ତା ଆଉ କିଛି ନଥିଲା। ରେବତୀ ଆମେ ରିକ୍ୱେଷ୍ଟ କଲୁ, ଫିଲ୍ମ କରୁନ, ଆମକୁ ଦେଇଦିଅ ଟାଇଟେଲଟା। ସେ କହିଲେ, ନୋ, ଏଟା ମୁଁ କରିବି, ମୁଁ ଏଠି କରିସାରିଛି। ଟିକେ ମିଛ ସେ କହିଲେ। ଦେଖିବ ଫିଲ୍ମ କିଛି ହେଇନି, ଷ୍ଟାର୍ଟ ହିଁ ହେଇନି। ତାପରେ ଆମେ ନାଁ ବହୁତ କଷ୍ଟରେ ପୁଣି ପାଇଲୁ। ବହୁତ ନାଁ ଗଲା ପରେ ମିଳିଲା ଆଜିର ରେବତୀ। ତ ଏମିତି ସବୁ ନାଁ ଏବଂ ରେବତୀ ସମସ୍ତେ ଜାଣିଛନ୍ତି। ପୁଷ୍କର ଯେମିତି, ପୁଷ୍କର ଅର୍ଥ ଆପଣ ଜାଣିଥିବେ, ଯେଉଁ ପୁରୀ ଏରିଆରେ ଯେମିତି ଘର ଯାହାର ମରିଗଲେ ତାକୁ ଗୋଟେ ପୁଷ୍କର ଲାଗିଯାଏ, ତ ଜଣେ ପୁଷ୍କର ଛଡ଼େଇ ଆସନ୍ତି, ତା ନାଁ ହେଲା ପୁଷ୍କର। ସୁନ୍ଦର କାହାଣୀ। ଏବେ ଆୱାର୍ଡ଼ ପାଇଲେ। ଏଟା ତରଙ୍ଗ ମୁଁ ଆମେ ମିଶିକି କରିଥିଲୁ। ସେ ମୁଁ ପ୍ରଡ୍ୟୁସର, ମୁଁ ତ ସେମାନେ ବି ଥିଲେ, ମିଶିକି ଆମେ ଦୁଇ ଜଣ ଫିଲ୍ମ କରିଥିଲୁ। ଆଉ ରହିଲା ମହାବାହୁ, ଠାକୁରଙ୍କ ନାଁ, ତ ଆମେ ସେ ବି ଏମିତି ସେ ନାଁ ଥିଲା ଆକାଶ। ଆମେ ବହୁତ ନାଁ ଖୋଜିଲୁ, ବସିଲୁ ସମସ୍ତେ, 8-10 ଥର ମିଟିଂ ହେଲା, 100ଟା ନାଁ କରାଗଲା। ଆକାଶ ଆସିଲେ, ସାଙ୍ଗେ ସାଙ୍ଗେ କହିଦେଲେ ରଖିବା ମହାବାହୁ। ୱିଦିନ୍ ମିନିଟ୍ସରେ ଆମେ ସବୁ ବସି ଭାବିପାରିଲୁ, ସେ ଆସୁ ଆସୁ କହିଦେଲେ, ନାଁଟା କ୍ୟାଚି ଲାଗିଲା, ନାଁଟା ହେଇଗଲା ଫାଇନାଲ୍।
ପ୍ରଡ୍ୟୁସର ଭାବରେ ଆପଣ ଆପଣଙ୍କର କାମକୁ କେତେ ଭଲ ପାଆନ୍ତି?
ଆକ୍ଚୁଆଲି ଆଗରୁ ନଥିଲା ଭଲ ପାଇବା, ବି ଅନେଷ୍ଟ କହିବି। ମୋତେ ଲୋକ କହନ୍ତି ଫିଲ୍ମ କର, ମୁଁ ଫିଲ୍ମ କରିଦିଏ। ବଟ୍ ଏବେ ଲାଗିଲା ନାଇଁ ୟାର, କିଛିଟା ଅଛି, ବହୁତ ଭଲ ଜିନିଷ ଅଛି, ବହୁତ ଜିନିଷ ଲୋକଙ୍କୁ ଜଣେଇ ପାରିବା, ଲୋକଙ୍କୁ ଭଲ ମେସେଜ୍ ଦେଇପାରିବା, ବହୁତ ଭଲ ଜିନିଷ। ଆକ୍ଚୁଆଲି ମୋର ଆଗରୁ ଥାଏ, ବେସିକାଲି ମୁଁ ଗୋଟେ very busy man with my company. ତ ଏଇଟା ଆମର ହେଲା 24 ଆୱାର୍ସ ଅଲୱେଜ୍, ମାନେ କାମ ଆମେ କରୁ ରାତି ଦିନ, ଆମର ନଥାଏ ଟାଇମ୍। ତ ଏଇ ଯେ ମୁଁ ବସିପାରେନି ସ୍କ୍ରିପ୍ଟରେ, କେଉଁଠି ବସିପାରେନି ମୁଁ। ଏମିତି ଲୋକ ମୋତେ କୁହନ୍ତି, ମୁଁ ଫିଲ୍ମ କରିଦିଏ, ନଥାଏ ମୁଁ ସିରିୟସ୍। ବଟ୍ ଏବେ ଯାହା ମୁଁ କରୁଛି, ବିଫୋର୍ ସମଥିଙ୍ଗ ପୁଷ୍କରା, ରେବତୀ, ଆଉ ଏବେ ଆସୁଛି ମୋର ଗଣ୍ଡ ଭୈରବ। ଆପଣ ଦେଖିବେ ପ୍ରତିଟି କାହାଣୀ ମନ ଖୁସି ନ ହେବ ମୋତେ କହିବେ। ଗଣ୍ଡ ଭୈରବ ଅଲଗା ଲେଭେଲ୍ ଫିଲ୍ମ କରିଛି ମୁଁ। ପ୍ରତିଟି କାହାଣୀ ବସୁଛି ମୁଁ, ପ୍ରତି ଷ୍ଟୋରିରେ ମୁଁ ବସୁଛି, କ'ଣ ଷ୍ଟୋରି ହେବ, କିଏ ହେବ କ୍ୟାରେକ୍ଟର, କେଉଁଟା ହେଲେ ଭଲ ଲାଗିବ, ଏଭ୍ରିଥିଙ୍ଗ ଫାଇନାଲ୍ କରୁଛି ମୁଁ ବର୍ତ୍ତମାନ, କାହାକୁ ଆଉ ଛାଡ଼ୁନି। ତ ଏବେ ମଜା ଆସିଲା ଫିଲ୍ମ, ଜାଣିଲି ଫିଲ୍ମଟା କ'ଣ। ଆଗରୁ ନଥିଲା, ଏବେ ନା ଆମେ ସିରିୟସ୍, ଭେରି ସିରିୟସ୍ ଏବାଉଟ୍।
ଯେତେବେଳେ ଆପଣ ଗୋଟେ ଫିଲ୍ମ କରୁଛନ୍ତି, ସେଇ ସମୟରେ ଆପଣ କେମିତି କ'ଣ ଭାବୁଛନ୍ତି କି ଡିସାଇଡ଼୍ କରୁଛନ୍ତି କି ୟାଙ୍କୁ ଏଇ କ୍ୟାରେକ୍ଟର ପାଇଁ ନେଲେ ବହୁତ ଭଲ ହେବ?
ଦେଖନ୍ତୁ, ଏବେ ଯେଉଁ ମୁଁ ଗୋଟେ ଫିଲ୍ମ କରିଛି ଗଣ୍ଡ ଭୈରବ, ଯେମିତି ଅମୀର ଖାନ ଫିଲ୍ମ କରିଥିଲେ ଦଙ୍ଗଲ, ସେଭଳିଆ କ୍ୟାରେକ୍ଟର କିଏ କରିବ? ମୋଟା ହେବ 100 କିଲୋ, 105 କିଲୋ, 10 କିଲୋ ମୋଟା ହେବ, ପୁଣି ପତଲା ହେବ 70 କିଲୋ। ଆମେ ସବୁ ଟ୍ରାଏ କଲୁ, ଖୋଜିଲୁ, ଆମେ ଯେତେ ବଡ଼ ବଡ଼ ଷ୍ଟାରଙ୍କୁ ଫୋନ୍ କଲୁ, ସବୁ କହିଲେ, ନାଇଁ ଭାଇ, ଆମେ ପାରିବୁନି କରି, ଏତେ ବଡ଼ ଜିନିଷ, ଏତେ କିଲୋ, 30 କିଲୋ କମିବ, ତାପରେ ଫିଲ୍ମ ହେବ। ତାପରେ I called Debashish, ତମେ କରିବ? କହିଲା, ଭାଇ, ମୁଁ I love to do. ମାନେ ସିଏ 102 କିଲୋ ହେଲେ ୱିଦିନ୍ 3 ମନ୍ଥସରେ। ଡେଲି ଆସିଲେ କହିଲେ, ରମେଶ ଭାଇ, ଅଛ କେଉଁଠି, ଖାଇବି। ଡେଲି ଖାଲି ଭାତ, ମଟନ୍, ଖାଲି ଚିକେନ୍ ଖାଇଲେ, ଖାଇ ପୁରା ଫୁଲିଲେ, ମୋଟା ହେଇଗଲେ, 102 କିଲୋ ହେଲେ। ପୁଣି ଆମେ ସୁଟିଂ ବ୍ରେକ୍ କଲୁ 3 ମନ୍ଥସ୍, ହବାର ଅଛି 70 କିଲୋ ହବାର ଅଛି, ପୁରା ପତଳା ଲିନ୍ ହବାର ଅଛି। ମାନେ ସେ ଆର୍ଟିଷ୍ଟକୁ ମାନିଗଲି। ପୁଣି ଏଗେନ୍ 3 ମନ୍ଥରେ, ଭାଇ ଆସ ଖାଇବା। ଥରେ ସେ ଆସିନାହାନ୍ତି ଘରକୁ ଖାଇବା ପାଇଁ। ମାନେ ଖାଦ୍ୟ ଛାଡ଼ିକି 3 ମାସ ସେ ଗୋଟେ ଆର୍ଟିଷ୍ଟ ପତଳା ହେଲେ, 70 କିଲୋ ହେଇଗଲା। ସେ ଫିଲ୍ମରେ 100 କୋଉଠି 2 କିଲୋ, କୋଉଠି 70 କିଲୋ, 32 କିଲୋ କମେଇଛନ୍ତି ଗୋଟେ ଫିଲ୍ମ 3 ମନ୍ଥସ୍ ଭିତରେ। ସେ ହିଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ଟାଇମ୍।
ଆପଣ ବହୁତ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି, ବହୁତ ବଡ଼ ବଡ଼ ଜାଗା ବୁଲୁଛନ୍ତି, ଇଭେଣ୍ଟ କରୁଛନ୍ତି, ଫରେନ୍ ମଧ୍ୟ ଯାଉଛନ୍ତି। କେମିତି କ'ଣ ଆପଣଙ୍କର ଥାଏ?
ଆମେ ଭେରି ବିଗ୍ ଆର୍ଟ ଲଭର ଛୁଆଦିନୁ। ଆପଣ ଏଇଟା ବୋଧେ ଜାଣିନଥିବେ, ଏଇଟା ଆଉ ଗୋଟେ ମୁଁ କହୁଛି ଗୋଟେ କାହାଣୀ। ଆମର କୋଭିଡ଼ ସମୟରେ ସବୁ ଥାଆନ୍ତି ଲୋକମାନେ, ପୁରା ସୁଟିଂ ବନ୍ଦ ହେଇଗଲା। ସମସ୍ତେ ମୋତେ ସୁଟିଂ ବନ୍ଦ ହେଲା ପରେ ପୁରା ଟେକ୍ନିସିଆନ୍ସ ବହୁତ ଲୋକ ମୋତେ ପଇସା ଧାର ମାଗିଲେ। ଧାର ଆମାଉଣ୍ଟ କେତେ? 1500, 2000, 3000 କି 4000। ତ ମୋତେ ଏତେ ଦୁଃଖ ଲାଗିଲା, ପ୍ରାୟ ମୁଁ ବ୍ୟାଙ୍କରେ ଠିଆ ହେଇକି ଦେଲି। ବ୍ୟାଙ୍କ ବାଲା ଭଲ ଲାଗିଲାନି, ଆପଣ ଆସୁଛନ୍ତି ବ୍ୟାଙ୍କକୁ ପଇସା ସ୍ମଲ୍ ପଠାଇବା ପାଇଁ, ମୁଁ କୁହନ୍ତୁ ପଠାଇଦେବୁ। ତାପରେ ମୁଁ ଲୋକଙ୍କୁ ପଠେଇଲି। ତାପରେ ଆସିକି ରାତିରେ ଘରେ ଭାବିଲି, ମୁଁ ଆମକୁ କେମିତି ହେଲ୍ପ କରିପାରିବି। ମାନେ ବିଶ୍ୱାସ କରନ୍ତୁ, ମୁଁ 9ଟା ଫିଲ୍ମ କୋଭିଡ଼ରେ ମୁଁ ଫିଲ୍ମ କରିଛି। ମୁଁ 9ଟା ଫିଲ୍ମ ପ୍ରଡ୍ୟୁସ୍ କରିଛି କେବଳ ଆମ ଏଇ ଟେକ୍ନିସିଆନକୁ ତାଙ୍କ ଘର ଚଳାଇବା ପାଇଁ। 9ଟା ଫିଲ୍ମ ମୁଁ ପ୍ରଡ୍ୟୁସ୍ କଲି। ସେ ଯେଉଁମାନେ ମୋତେ ସବୁ ପଇସା ମାଗିଥିଲେ, ଧାର ମାଗିଥିଲେ, ସମସ୍ତଙ୍କୁ ଡାକିଲି, ସମସ୍ତଙ୍କୁ କାମ ଦେଲି ଏକା ସାଙ୍ଗେ ସହିତ। ଏଠି ଗୋଟେ ଫିଲ୍ମ ଚାଲିଥିବ, ସେ ଗୋଟେ ଫିଲ୍ମ ଚାଲିଥିବ, ଦିନକୁ ମାନେ ୱାନ୍ ଟାଇମ୍ରେ 2ଟା ଫିଲ୍ମ ସବୁ ଚାଲିଥିବ। କେବଳ ଫିଲ୍ମ କରିଥିଲି ମୁଁ ମୋ ଟେକ୍ନିସିଆନ୍ ପାଇଁ। ପୁଣି ସେଇଟା କରୁଛି। ଯେଉଁ ଇଣ୍ଡଷ୍ଟ୍ରିକୁ ଯଦି ଡାଉନ୍ ହେଇଥିଲା, ତ ଲୋକ କହିଲେ ଆଇଫା ଆୱାର୍ଡ଼ ବାହାର କରୁଛି, ଶୋ କରୁଛି ଫରେନ୍ରେ। ତ କେମିତି ବହୁତ ଚ୍ୟାନେଲ୍ ମାନେ ଟ୍ରାଏ କଲେଣି କରିବା ପାଇଁ, ସେମାନେ ବହୁତ ବଜେଟ୍ ପାଇଁ କେହି କରିପାରୁନଥିଲେ। ବାସ୍ ବାସ୍, ଭଗବାନ ମୋତେ ବ୍ଲେସିଂ ଦେଲେ। ମୋତେ ଲାଗିଲା ଯେ ଏଇଟା କଲେ ସମଥିଙ୍ଗ ଡିଫରେଣ୍ଟ ହେବ। ସାଙ୍ଗେ ସାଙ୍ଗେ ମୁଁ ପ୍ଲାନ୍ କଲି। ମୁଁ ଯେଉଁଟା ଡିଫରେଣ୍ଟ ସେଇଟା ମୁଁ ସାଙ୍ଗେ ସାଙ୍ଗେ ପ୍ଲାନ୍ କରେ। ପୁରା ପ୍ଲାନ୍ କଲି ଆଉ ଲୋକ ମୋତେ ସବୁ ମୋର ଶତ୍ରୁ ହେଇଗଲେ। ଗୋଟେ ଲୋକ ଟ୍ରାଏ କଲେ ଶୋ କେମିତି ବନ୍ଦ କରିଦେବା, ବିଶାଖ ତାକୁ ବଦନାମ କର, ଇଏ କର, ସିଏ କର। ବହୁତ ଲୋକ ଟ୍ରାଏ କଲେ ଶୋଟା ବନ୍ଦ କରିବା ପାଇଁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଦୁବାଇରେ ମୁଁ ଶୋ କଲି, ନେଇକି 120 ଜଣ ଆର୍ଟିଷ୍ଟ ନେଇକି ଶୋ କଲି। ତ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, 120 ଆର୍ଟିଷ୍ଟ ଓଡ଼ିଆ ଶୋ ହେବ ଫରେନ୍ରେ, ପୁଣି ଦୁବାଇରେ, ଏଟା ଅସମ୍ଭବ ଜିନିଷ। ଯେଉଁଟା ଚ୍ୟାନେଲ୍ କମିଟି ଦେଲ ତମେ କରି। ତାପରେ ଲୋକ ଯେଉଁମାନେ ସବୁ ଖରାପ କହିଥିଲେ, ଟ୍ରାଏ କରୁଥିଲେ ତାକୁ ଆରେ ଗପିକି, ମିଛ ଗପିକି ତାକୁ ଶୋ ବନ୍ଦ କରିଦେବା, ଶୋଟା ନ ହେଇପାରୁ, ଆମ ନା ଇଏ ହେଇଯିବ, ସିଏ ଷ୍ଟାର୍ ହେଇଯିବ। ମୋତେ ଏକେ କୌଣସି ଷ୍ଟାର୍ ହେବାର ନାହିଁ। ମୁଁ ଆର୍ଟିଷ୍ଟ ଲଭର, ଗୋଟେ ଆର୍ଟକୁ ଭଲ ପାଏ, ମୁଁ ଏଇଟା ତାଙ୍କ ପାଇଁ କରୁଛି। ତ ଏବେ ମୁଁ ଚାହୁଁଛି କିଛି କରିବାକୁ ଇଣ୍ଡଷ୍ଟ୍ରି ପାଇଁ, ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। ମୁଁ ଯେହେତୁ ଲାଇନ୍ରେ କାମ କରୁଛି, ଏ ଇଣ୍ଡଷ୍ଟ୍ରି ବହୁତ ଅଛି। ତ ଆଜି ନାହିଁ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ପୁଣି କେତେ ଗ୍ରୋ କରୁଛି, ଏବେ ଅଲ୍ ଫିଲ୍ମ ଭଲ ଚାଲୁଛି।
ତେବେ ବାହାରେ ଯେଉଁ ଲୋକମାନେ ରହିଲେ, ସେମାନଙ୍କ ଠାରୁ ଭଲ ପାଇବା ବା ତାଙ୍କଠାରୁ ଯେଉଁ ସପୋର୍ଟ ମିଳୁଛି ଆପଣଙ୍କୁ, ତେବେ ବର୍ତ୍ତମାନ ଘରେ, ନିଜ ଘରେ କେତେ ଏବେ ଖୁସି ଅଛନ୍ତି ଆଉ କିଏ କିଏ ଅଛନ୍ତି ସବୁ?
ଘରେ ତ ସବୁବେଳେ କହନ୍ତି ଏଇଟା ଲସ୍, ବହୁତ ଲସ୍, ବହୁତ ଲସ୍, କରନା, ଜମା କରନି, ଜମା କେବେ। ଯଦି ମୁଁ ଆପ୍ରୋକ୍ସିମେଟଲି 26ଟା ଫିଲ୍ମ ମୁଁ ପ୍ରଡ୍ୟୁସ୍ କରିସାରିଛି। ତ ଘରେ ଷ୍ଟ୍ରିକ୍ଟଲି ମନା କରନ୍ତି। ତାପରେ ଏବେ 2-3 ବର୍ଷ ନା ନା, ଏଇଟା ଭଲ ଲାଗେ, ତୁ କର, କିଛି ଖରାପ ନୁହଁ। ବହୁତ ତାଙ୍କୁ ଭଲ ଭଲ ଲୋକ ଆସୁଛି, କମେଣ୍ଟ ଆସୁଛି, ଲୋକ ଭଲ କହୁଛନ୍ତି, ତାଙ୍କୁ ବି କହୁଛନ୍ତି। ତ ମୋତେ ସେ ଆମ ଫ୍ୟାମିଲି ସ୍କୁଲରେ ତାକୁ ଚିହ୍ନୁଛନ୍ତି, ତୁ ତାଙ୍କ ପୁଅ ଝିଅ କରିକି, ତ ସେଇଟା ତାଙ୍କୁ ଭଲ ଲାଗୁଛି ଏବେ। They are happy, very happy.
ଯେଉଁଟାକୁ ଆମେ ଗୋଟେ ଚଳଚ୍ଚିତ୍ର ମାନେ 3 ଘଣ୍ଟା ଭିତରେ ଆମେ ଦେଖିକି ସାରିଦେଉ, କିନ୍ତୁ ସେଇ ଯେଉଁ 3 ଘଣ୍ଟା ଯେଉଁ କାହାଣୀଟି ଆମକୁ ଦେଖେଇଲା, ସେଇ ତାରି ଭିତରେ କେତେ ପରିଶ୍ରମ ରହୁଛି ସମସ୍ତଙ୍କର, ପ୍ରଡ୍ୟୁସର, ଡିରେକ୍ଟର, ରାଇଟର, ଏଡିଟର, ଯେଉଁ କ୍ୟାମେରା ପର୍ସନ ରହିଲେ, ସମସ୍ତଙ୍କର। ତେବେ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ଯେବେ ଗୋଟେ ସ୍ମଲ୍ କଥା କହିଦେଉଛି, ଏଇଟା କେବଳ ଷ୍ଟୋରି ଗୋଟେ ଖୋଜିବାକୁ ବହୁତ ଟାଇମ୍ ଲାଗେ। ଆମେ ଯେତେବେଳେ ଷ୍ଟୋରି ଖୋଜୁ, ମାନେ ମୁଁ ଫିଲ୍ମ କରୁଛି ଆର ବର୍ଷର ଫିଲ୍ମ, ମାନେ ଫିଲ୍ମ କରିବି 27ର ଫିଲ୍ମ, ଆଉ ଷ୍ଟୋରି ଆଜି ମୁଁ ଖୋଜୁଛି।
ମୋର ନେକ୍ସଟ ଇୟର ଫିଲ୍ମ ମୁଁ ଏବେଠୁ କରେ ଫାଇନାଲ୍। ମୁଁ ନେକ୍ସଟ ଇୟର ଫିଲ୍ମ କରୁଛି ଚିଫ୍ ମିନିଷ୍ଟର କରୁଛି, ମଧୁ ବାରିଷ୍ଟର, ମଧୁସୂଦନ ଦାସଙ୍କର ଷ୍ଟୋରି କରୁଛି, Romeo Juliet 2 and another one କରୁଛି, ବଧାଇ ବଧାଇ କରୁଛି, ଆଉ ଗୋଟେ ମାଲାୟାଲମ ଫିଲ୍ମ କରୁଛି, ମାଲାୟାଲମ। ତ ଗୋଟେ ଫିଲ୍ମ କରିବାକୁ ହେଲେ ମୁଖ୍ୟ ହେଉଛି ଷ୍ଟୋରି, ତାପରେ ଆସିଲା ମେନ୍ ହେଉଛି ପ୍ରଡ୍ୟୁସର, ତାପରେ ଷ୍ଟୋରି ସବୁ ଆସିଲା, ଷ୍ଟୋରି ହେଲା, ତାପରେ ପ୍ରଡ୍ୟୁସର, ତାପରେ ଡାଇରେକ୍ଟର, ତାପରେ ହେଲା ମାନେ ମୁଖ୍ୟ ହେଉଛି DOP, director, DOP, ଗୋଟେ ଛୋଟିଆ ସ୍ପଟ୍ ବୟ ତାର ବି ଅଛି ମୁଖ୍ୟ ଚରିତ୍ର। Each and every one main part ଗୋଟେ ଫିଲ୍ମରେ।
ଜଣେ ପ୍ରଡ୍ୟୁସର ହିସାବରେ ଆପଣ ଆପଣଙ୍କର ଟିମ୍ ମେମ୍ବରମାନଙ୍କ ସହିତ କେମିତି ମିଶନ୍ତି?
ମୁଁ ନର୍ମାଲ ପର୍ସନ୍, ଆଜି ବି ନର୍ମାଲ। ମୁଁ କେବେ କହୁନି ମୁଁ I M A producer. ମୁଁ ଯାଉ ସମସ୍ତ ସାଙ୍ଗେ ନର୍ମାଲ ମିଶୁଛି, ଭେରି ସିମ୍ପଲ୍। ଆମର ଏମିତି କିଛି ନାହିଁ। I am not a very very rich man. ମୋ ଭିତରେ କିଛି ଦେଖେନି ଫରକ। I like every one.
ତେବେ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ କି ଇଣ୍ଡଷ୍ଟ୍ରି ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ଆଜ୍ ଏ ପ୍ରଡ୍ୟୁସର ହଉ, ରାଇଟର ହଉ କିମ୍ବା ଆକ୍ଟର ହିସାବରେ ହଉ, ସେମାନେ ଚାହିଁଲେ ଗୋଟେ ଭଲ ଫ୍ୟୁଚର ବନେଇ ପାରିବେ ନା ନାହିଁ?
ଏବେ ମୁଁ କହିବି ୟେସ୍। ଏବେ ଇଣ୍ଡଷ୍ଟ୍ରି ବହୁତ ଉପରେ ଆଉ ବହୁତ ବି ପଇସା ମିଳୁଛି। ଆପଣ ଜାଣିନିଅନ୍ତୁ, ହିରୋଇନ୍ସ ମାନେ ଯଦି ପଇସା କମାଉଛନ୍ତି, ଗୋଟେ ବଡ଼ ଅଫିସର ପାରିବନି କମେଇ। ସବୁଥିରେ ବର୍ତ୍ତମାନ ପଇସା ଅଛି।
ତେବେ ସାର୍, ଏତେ ସମୟ ଆପଣ ଇଣ୍ଡଷ୍ଟ୍ରି ଲାଇନ୍ରେ ଦେଇକି, ନିଜ କାମକୁ ଦେଇକି, ତାହେଲେ ଘର ଲୋକଙ୍କୁ କେତେ ସମୟ ଦିଅନ୍ତି?
ଓନ୍ଲି ଇଭିନିଂ ଟାଇମ୍ରେ। I love film. ଆଉ କେବଳ ଫିଲ୍ମ ଯାଉ ଆଉ କେବଳ ବାହାରକୁ ବୁଲିବାକୁ, କେବେ ଟାଇମ୍ ମିଳିଲେ ବାହାରକୁ ବୁଲିବାକୁ ଯାଏ, ଟାଇମ୍ ଦିଏ। ପ୍ରାୟ ଟାଇମ୍ ମୋତେ ମିଳେ, ମୁଁ ଫୋନ୍ରେ କଥା ହେଇପାରେ, କଥା ହେଉଛି। ଫିଲ୍ମ ଆମର, ମୁଁ ଫିଲ୍ମ ପାଗଳ, ଆମ ଘରେ ବି ଫିଲ୍ମ ପାଗଳ ସମସ୍ତେ। ମୁଁ ଏନି ହାଉ ୱିକଲି 2ଟା ଫିଲ୍ମ ଦେଖିବି। କୌଣସି ଫିଲ୍ମ ନାହିଁ ଯେ କେଉଁଟା ମୁଁ ଦେଖିନି। ମୁଁ ଗୋଟେ ଫିଲ୍ମ ପାଗଳଟିଏ, ମୁଁ ଯାହା ଆମ ଘରେ ବି ସେୟା।
ତେବେ ସାର୍, ସମସ୍ତଙ୍କର ନିହାତି ଭାବରେ ପିଲାବେଳର ସ୍ମୃତି ଥାଏ ଆଉ ସେଇ ସ୍ମୃତି ଭିତରେ ବହୁତ ମଧୁରତା ଥାଏ। ଏମିତି କିଛି କଥା ଅଛି ଯାହା ଆପଣ ଆମ ଲିସନର୍ସମାନଙ୍କୁ ସେୟାର କରିବାକୁ ଚାହିଁବେ?
ତ ଫିଲ୍ମ ଆକ୍ଚୁଆଲି ଆମ ଗାଁ ପାଖରେ ଗୋଟେ ଫିଲ୍ମ ହଲ୍ ଥାଏ। ମୋର ଗୋଟେ ବେଲ୍ଟ କିଣା ହେଇଥାଏ। ଯଦି ଆମ ଗାଁ ସାରା ଆସିଗଲେ ଆମର, ମୋ ଦେଖିବ ବେଲ୍ଟଟା ଏତେ ସୁନ୍ଦର ବେଲ୍ଟ ହେଇଛି।
ବେଲ୍ଟ ମାନେ ଡ୍ରେସ୍ରେ ଯୋଉଟା ଲଗାନ୍ତି?
ଡ୍ରେସ୍ ବେଲ୍ଟ। ଯୋଉ ପ୍ୟାଣ୍ଟ ପିନ୍ଧନ୍ତି ବେଲ୍ଟ। ତ ପ୍ରାୟ ପିଲା ଆସିଲେ, ଏ ତାଙ୍କ ସେ ଗୋଟେ ବେଲ୍ଟ କିଣିଛି, ମୋ ଦେଖିବାକୁ ଆସିଲେ ବେଲ୍ଟ। ତ ବେଲ୍ଟ ଆମେ ପିନ୍ଧି ସାରିଥିଲି। ତ ଆମେ ସବୁ ବାହାରିଲୁ ଫିଲ୍ମ ସବୁ ସାଇକେଲ ନେଇକି। ସେ କହିଲା, ତୋ ବେଲ୍ଟଟା ମୁଁ ଟିକେ ପିନ୍ଧିବି।
ସବୁ ସାଙ୍ଗ ପିଲାମାନେ ଯାଆନ୍ତି?
ସାଙ୍ଗ ପିଲା, ଆମେ ପୁରା 5-6 ଜଣ ସାଙ୍ଗ। ସାଇକେଲ ଧରିକି ମୋ ବେଲ୍ଟଟା ଜଣେ ପିନ୍ଧିଲା, ସେ ଖୁସିରେ ହେଇଗଲା ବେଲ୍ଟ ପିନ୍ଧିଲା ବୋଲି। ବେଲ୍ଟ ପିନ୍ଧି ଗଲୁ, ଆମେ ଗଲୁ, ସାଇକେଲ ଆଗରେ ବସିଛୁ। ଆଗରେ ବସିଲା ବେଳକୁ ଗଲୁ, ରାସ୍ତା ଜଷ୍ଟ ଯାଇଛୁ ପାଖରେ, ମାନେ 2 ଜଣ ପଡ଼ିଗଲେ, ମାନେ ହଲ୍ ପାଖରେ ପଡ଼ିଗଲେ। ଆଉ ତାପରେ ଗଲାବେଳକୁ ଏତେ ଭିଡ଼, ମାନେ ଭିଡ଼ ମାନେ ଜାଗା ହିଁ ନାହିଁ ରଖିବାକୁ, ନା ସାଇକେଲ ନା କ'ଣ। ସେ ପଡ଼ିକି ପୁରା ଓଦା ହେଇଯାଇଛି, ଖରାପ ହେଇଯାଇଛି। ଫିର୍ ବି ସେ ଘରକୁ ଯାଉନି, ଯାଉଛି ଆମେ ଦେଖିବାକୁ ଫିଲ୍ମ ଯିବୁ। ଆମେ ଗଲୁ ଦେଖିବା ଫିଲ୍ମ। ଥିଲେ ହିରୋ ଥିଲେ ମିହିର ଦାସ ଥିଲେ, ଉତ୍ତମ ଥିଲେ। ଆମେ ଦେଖିବାକୁ ଫିଲ୍ମ ସେ ସମୟରେ। ତ ଦେଖିଲୁ ପୁରା ହଲ୍ ସାରା ଗଲା ବେଳୁ ଟିକେଟ୍ ନାହିଁ, ଆଉ ଟିକେଟ୍ ନାହିଁ। ଅପେକ୍ଷା କଲୁ, ସମସ୍ତେ ଅପେକ୍ଷା କଲୁ। ପୁଣି ଥାଏ 12ରୁ 3, 3ରୁ 6, 6ରୁ 9, 3ରୁ 6 ଦେଖିଲୁ। ଆମେ ରାତିରେ ଫେରିଛୁ ଘରକୁ, ମାନେ ଅନ୍ଧାରରେ। ପୁଣି ସାଇକେଲ ଲାଇଟ୍ ନାହିଁ, କିଛି ନାହିଁ, ଗାଁରେ ତ ଲାଇଟ୍ ନଥାଏ। ମାନେ ବହୁତ ଆମେ ହଇରାଣ ହେଇକି ପୁଣି ଘରକୁ ଆମେ ଫେରିଥିଲୁ। ସେ ଦିନଟା ବହୁତ ଲାଇଫ୍ରେ ମନେ ରହିବ।
ଆଉ ଗୋଟେ କଥା ମୁଁ ଶୁଣିଛି, ସେଇ ଟାଇମ୍ରେ ଗଳ୍ପ ଉପନ୍ୟାସ ପଢ଼ିଲେ ବି ଟିକେ କୁହନ୍ତି, ନାଇଁ ତୁ ପାଠ ପଢ଼ ଆଉ ତୁ ଫିଲ୍ମ ଦେଖନି, ଏମିତି ସେମିତି କେବେ ଶୁଣିବାକୁ ମିଳିନି?
ପ୍ରାୟ ସବୁବେଳେ ସବୁ ଫ୍ୟାମିଲି କୁହନ୍ତି ଯେ ପାଠ ପଢ଼, ପାଠ। ଆଜି ବି ସମସ୍ତେ କାହାକୁ କୁହନ୍ତୁ, କେହି କହିବେନି ତୁ ଯା କ'ଣ କର। ସମସ୍ତେ କୁହନ୍ତି ପାଠ ପଢ଼, ଏବେ ହେଇଯାଇଛି, ତୁ କ୍ରିକେଟର ହ, ପଇସା ବହୁତ ମିଳିବା ପାଇଁ। ତ ଏଭ୍ରି ଫ୍ୟାମିଲି, ଏଭ୍ରି ମାନେ ମା ବାପା କହିବେ ତୁ ଓନ୍ଲି ପାଠ ପଢ଼। କିନ୍ତୁ ମୁଁ ଛୁଆଦିନୁ ଓନ୍ଲି ଥିଲି ଖେଳ, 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 ଖେଳ ଆଉ ଫିଲ୍ମ। ମାନେ ଫିଲ୍ମ ଦେଖିବାକୁ ଭଲ ପାଏ ଆଉ ଖେଳେ କ୍ରିକେଟ, ଆଉ କିଛି ନାହିଁ। ଫ୍ୟାମିଲି ସବୁବେଳେ ଥାଏ। ଆଉ ସ୍ୱପ୍ନ ବହୁତ ଥିଲା ମୋର ଲାଇଫ୍ରେ। ଆଉ ଗୋଟେ ସ୍ୱପ୍ନ ଥିଲା, ତ ସ୍ୱପ୍ନ ହେଇପାରିଲାନି, ଯାହା ପାଇଁ ମୁଁ ବନେଇଲି ଇଭେଣ୍ଟ କମ୍ପାନୀ ମୁଁ ଖୋଲିଲି। ମୋ ଲାଇଫ୍ର ସ୍ୱପ୍ନ ଥିଲା ଗୋଟେ ସିଙ୍ଗର ହେବି ବୋଲି ଭାବିଥିଲି। ବଢ଼ିଆ ମୁଁ ଗୀତ ଗାଉଥିଲି। ତ ସେ ସମୟରେ ମୁଁ ହେଇଥିଲି ଓଡ଼ିଶାର ହେଇଥିଲି ୱିନର୍ ମୁଁ ତ।
ସିଙ୍ଗିଂ?
ୟେସ୍।
ଓକେ।
ତ
ସେଟା କୋଉ ଶୋ ଥିଲା?
ସେଟା ସ୍କୁଲ ଥିଲା, କମ୍ପିଟିସନ୍ ଥିଲା। ଅଲ୍ ଓଡ଼ିଶା। ତ ମୁଁ ଥିଲି ୱିନର୍ ଥିଲି। ତ ସିଙ୍ଗର ହେଇପାରିଲିନି। ଆଜିକି ସିଙ୍ଗର ଗାଇଲେ ମୋ ଆଖିରେ ଲୁହ ଆସିଯାଏ, ମୋତେ ବହୁତ ଭଲ ଲାଗେ। ଯାହା ହଉ ସିଙ୍ଗର ହେଇପାରିଲିନି, ବଟ୍ ତାଙ୍କୁ ନେଇକି ଶହ ଶହ ସିଙ୍ଗର ନେଇକି ମୁଁ କାମ କରୁଛି, ଶୋ କରୁଛି।
କାମ କରିପାରୁଛନ୍ତି।
କାହା ସାଙ୍ଗେ ମୁଁ କାମ କରିନି? 27 times Shreya Ghoshal, 3 times Sonu Nigam.
ଆପଣ ତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ ଇଣ୍ଡଷ୍ଟ୍ରି, ଭୋଜପୁରୀ, ବହୁତ ଇଣ୍ଡଷ୍ଟ୍ରିରେ ଆପଣ କାମ କରିଛନ୍ତି। ସବୁଠାରୁ ବେଷ୍ଟ କାମ କେଉଁଟା ଲାଗିଛି, ମାନେ ଆର୍ଟିଷ୍ଟମାନଙ୍କ ସହିତ ମିଶିକି?
ଯେଉଁମାନେ ଆର୍ଟିଷ୍ଟ ବଲିଉଡ଼ର, ସେମାନେ ବହୁତ ଭଲ ଥାଆନ୍ତି। ମୁଁ କାମ କରିଛି, ଭାବନ୍ତୁ, ଯେବେ ଜଷ୍ଟ କହୁଥିଲି, ୱାନ୍ ଟାଇମ୍ ଅମିତାଭ ବଚ୍ଚନ, ଜନ୍ ଆବ୍ରାହମ, ରିତିକ ରୋଶନ, ମାନେ ଆଲୁ ଅର୍ଜୁନ, ମାନେ ଥରେ ଆମର ଶାହରୁଖ ଖାନ, ଥ୍ରୀ ଟାଇମ୍ସ ସୋନୁ ନିଗମ, ଆଉ ଉଦିତ ନାରାୟଣ, 7-8 ଟାଇମ୍ସ ଉଦିତ ନାରାୟଣ। ମୁଁ ପ୍ରାୟ ବହୁତ ଜାଗାରେ କାମ କରିଛି। ସେମାନେ ଭେରି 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 ବହୁତ ଭଲ ଥାଆନ୍ତି। ଏତେ ଖୁସି ଲାଗେ, ସେମାନେ ଏତେ ମାନେ ବଡ଼ ଷ୍ଟାରଡମ୍, ବଟ୍ ଆଜ୍ ଏ ମୋତେ ବହୁତ ଛୁଆର କହନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି। ତ ଛୁଆ, ମୁଁ ତାଙ୍କର ଛୁଆ, ବଟ୍ ଆମେ ଡାଇରେକ୍ଟର ସୋର ମ୍ୟାନେଜ୍ ମୁଁ କରେ, ତ ସମସ୍ତେ ମୋତେ କଥାକୁ ମାନନ୍ତି, ମୋତେ ସେମାନେ ରେସପେକ୍ଟ ଦିଅନ୍ତି। ଏଠି ପଦେ କହିବେ, ବଟ୍ ସେମାନେ ସମଥିଙ୍ଗ ଡିଫରେଣ୍ଟ। ସେମାନେ ଭେରି ଭେରି ମାନେ ପଞ୍ଚୁଆଲ, ମାନେ ଆଜ୍ ଏନ୍ ଯାହା ଡାଇରେକ୍ଟର କହିବେ ସେ କାମ କରିବେ। ତ ବହୁତ ବହୁତ ଖୁସି ଲାଗେ।
ଆପଣ ଅନେକ ସାରା କାମ କରି ଆସିଲା ଭିତରେ ଅନେକ ଚଳଚ୍ଚିତ୍ର ଆପଣଙ୍କର ମାନେ ଆୱାର୍ଡ଼ ପାଇଛି। ଆପଣଙ୍କୁ କ'ଣ ଲାଗେ, ସେ ଯେଉଁ ପୁରସ୍କାର ଜଣେ ପ୍ରଡ୍ୟୁସର ପାଇଁ ହଉ, ଜଣେ ଆକ୍ଟର ପାଇଁ ହଉ, ଜଣେ ରାଇଟର ପାଇଁ ହଉ, ସମସ୍ତଙ୍କ ପାଇଁ କେତେ ମୂଲ୍ୟ ରଖେ?
ପୁରସ୍କାର ଆକ୍ଚୁଆଲି ବହୁତ ବଡ଼ ଜିନିଷ। ମାନେ ମୁଁ ଏସବୁ କେବେ ଭାବିନି, କିନ୍ତୁ ମୁଁ ଦେଖେ ସବୁ ଆଇଫା ଆୱାର୍ଡ଼ ଦେଖେ, ଫିଲ୍ମଫେୟାର ଆୱାର୍ଡ଼ ଦେଖେ, ଯେଉଁ ଷ୍ଟାର ମାନେ ଫିଲ୍ମ ଆୱାର୍ଡ଼ ପାଇଲେ କାନ୍ଦି ପକାନ୍ତି। ମାନେ ଗୋଟେ ସାମାନ୍ୟ ଗୋଟେ, ଭାବନ୍ତୁ, ଗୋଟେ କାଠର ଜିନିଷଟେ, ଲୋକ କାନ୍ଦି ପକାନ୍ତି। ଯେଉଁଟା ଆମ ଓଡ଼ିଆ ଆର୍ଟିଷ୍ଟ ମାନେ ଏତେ ଫିଲିଙ୍ଗସ୍ ନିଅନ୍ତି, ହଁ, ଆୱାର୍ଡ଼ ତ ଆୱାର୍ଡ଼, କିନ୍ତୁ ଆୱାର୍ଡ଼ର ବହୁତ ମୂଲ୍ୟ, ବହୁତ ମୂଲ୍ୟ। ଏବେ ସେମାନେ ବୁଝିଲେଣି, ସବୁ ଭିଡ଼ିଓ ଦେଖିଲା ପରେ, ଭାଇରାଲ ପରେ ସେମାନେ ବୁଝିଲେଣି ଗୋଟେ ଆୱାର୍ଡ଼ କେତେ ମୂଲ୍ୟବାନ। ତ ମୁଁ ଦୁଇଥର ପାଇଛି ଷ୍ଟେଟ୍ ଆୱାର୍ଡ଼। ମୋ ଫିଲ୍ମ ମହାବାହୁରେ ମୁଁ ତ 7ଟା ଆୱାର୍ଡ଼ ପାଇଲି, ଟାଇଗରରେ ପାଇଥିଲି, ମାନେ ଏମିତି ବହୁତ ଫିଲ୍ମ ପାଉଛି। ଏବେ ରିସେଣ୍ଟଲି ପୁଷ୍କରା ଆମ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ତାର ପ୍ରଡ୍ୟୁସର ମୁଁ ଆଉ ତରଙ୍ଗ ସିନେ production and RR Events, we both are producer. ବହୁତ ଖୁସିର ବିଷୟ, ଏତେ ଖୁସି, ମାନେ 3 ବର୍ଷ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମ ପ୍ରତୀକ୍ଷା ପାଇଁ ହଉ, ଦମନ ପାଇଁ ହଉ, ପୁଷ୍କର ପାଇଁ ଆୱାର୍ଡ଼ ମିଳୁଛି, ଏବେ ମିଳିବ। ସମସ୍ତେ ବହୁତ ବି ଖୁସି। ଏବେ ଆୱାର୍ଡ଼ଟା ବହୁତ ଗୋଟେ ବଡ଼ ଜିନିଷ।
Thank you so much, sir, ଆମର ଏହି ବିଶେଷ କାର୍ଯ୍ୟକ୍ରମ ଅତିଥିରେ ଯୋଡ଼ି ହେଇଥିବାରୁ। ଧନ୍ୟବାଦ।
Thank you so much. Thank you.
ନମସ୍କାର। ତେବେ ଲିସନର୍ସ, ଆପଣମାନେ ଶୁଣୁଥିଲେ ଆଜି ଆମ ସହିତ ଯୋଡ଼ି ହେଇଥିବା ଅତିଥିଙ୍କର ସେଇ କିଛି ଜୀବନର ଜଣା ଅଜଣା କଥା। ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବର୍ତ୍ତମାନ ତ ସମୟ ହେଲାଣି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବାକୁ ଏବଂ ତା ସହିତ ଆମର ଅତିଥିଙ୍କୁ ବିଦାୟ ଦେବାକୁ। ମୁଁ ପୁଣି ଥରେ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଜଣେ ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ। ସେଥି ପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।